ପଡ଼ିଆ।
କିରେ ପୁଅ ଧଡ଼ିଆ।
କାଟିଦେବି ତୋ ଫଡ଼ିଆ।
ମାଙ୍କଡ଼ ଖାଏ।
କାଙ୍କଡ଼ କଷି।
ବାଙ୍କ ବାବୁଙ୍କ ତାଙ୍କ କୁକୁର ଇଏ ହନୁ ମାଙ୍କିଡ଼ିଆ ଦଳ
ବାଡ଼ିରେ ପଶି। ଆସିଲେ ଧାଇଁ। ଗଲେ ପଳାଇ।
ହରେ।
ଅନନ୍ତ କୋଟି ବ୍ରହ୍ମାଣ୍ଡ ସମ୍ରାଟ ଅନିର୍ବଚନୀୟ ବ୍ରହ୍ମ ଶ୍ରୀମାନ ଶ୍ରୀ ସହଜାଧିପୁତ୍ର ପରମାଧ୍ୟ ପରମାର୍ଚନୀୟ ପରମ ବନ୍ଦନୀୟ ପ୍ରଭୁ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଅଭୟ ପଦାବ୍ଜେ ଲକ୍ଷ୍ୟ ରଖି ବୋଲରେ ମନ ପ୍ରେମାନନ୍ଦେ ଆନନ୍ଦେ କବାର ହରେ ହରେ ବୋଲ।
ମା ବିଶ୍ୱ କଲ୍ୟାଣମୟୀ ଜଗଧାତ୍ରୀ ପରମା ବୈଷ୍ଣବୀ ଦୁର୍ଗେ ଦୁର୍ଗତି ନାଶିନୀ ଅମ୍ବା ଅମ୍ବିକେ ଅମ୍ବାଳିକେ। ଗନ୍ଧର୍ବାସିନୀ ସଙ୍କଟନାଶିନୀ କାବ୍ୟକଳା ଠାକୁରାଣୀ ଭାଷା ସିଂହାସନୀ।
ସଦା କରତଳା ସଚନ୍ଦ୍ର ହାସ୍ୟ ଜ୍ୱାଳା ଇନ୍ଦ୍ରିବର ନେତ୍ର ବିଭଗତା ବିମଳା କୃଷ୍ଣେନୁ ଜଳା କୁନ୍ତଳା ସା ଭବତାରିଣୀ ମା ଭାସତ୍ କଳା। ଚିତ୍ରତ ବଳା କୁଳେ ବାସମା ତୋର ଭଟ୍ଟାରିକା ଜନମାଗ ଭିକ୍ଷା ଶରଣଦାୟିନି କା ଭୂମିତ୍ରାତ ମିତ୍ରାତ୍ମଜ୍ଞାନ୍ତାଦିଗନାଥ ଭରନକତଙ୍ଗ ଭୟଙ୍ଗ ପୁରାୟ ସର୍ବା ମମ ସିଦ୍ଧି ଭବନ୍ତୁ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର ସାକ୍ଷାତ ପରମଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ।
ଏ ପାବନ ରାମ ବୈଦେହୀ ମନୋହାରୀ। ଜୟ ଲେଖିଲେ କୌଶଲ୍ୟା ଶୋକ ଶଲ୍ୟା ପ୍ରହରଣ ଚତୁରା ପାଦ ପାଥୋଜ ଧୁଲ୍ୟା। ଅଲ୍ୟା କଲ୍ୟାଣକାରୀ ସମତ ଦୁରିତଂ କାଣ୍ଡ କୋଦଣ୍ଡ ଧାରୀ ରାମୋ ମାରୀଚ ମାରୀଚ ପଳ ଜନକଜା ଦୃକ୍ ଚକୋରୀ ସୁଧାଂଶୁ। ସ୍ନିଗ୍ଧ ଶ୍ରୀ ମୁଗ୍ଧ ମୂର୍ତ୍ତି ବିଳସତି ନିତରାଂ ଭୂରି ସଂଗ୍ରାମ କୀର୍ତ୍ତି।
ଭୂରି ସଂଗ୍ରାମ କୀର୍ତ୍ତି।
ଅଖିଳ ବ୍ରହ୍ମାଣ୍ଡର କର୍ତ୍ତା ଅକୃତ କର୍ତ୍ତା ଯେ ମା ରୁଦ୍ରକାଳୀ, ମା ଦକ୍ଷିଣକାଳୀ, ମା ମଙ୍ଗଳା, ଶ୍ରୀ ଗୁପ୍ତେଶ୍ୱର ମହାଦେବ, ଶ୍ରୀ ଚମ୍ପାନାଥ ମହାଦେବ, 33 କୋଟି ଦେବାଦେବୀ ମା କାଳିଜାଇ, ମା ଭଗବତୀ, ମା ନାରାୟଣୀ ଙ୍କ ଅଭୟ ପଦାବ୍ଜରେ ଅନନ୍ତ ଅନନ୍ତ କୋଟି ସପ୍ରେମ ପ୍ରଣାମ ଦଣ୍ଡବତ ମୁଣ୍ଡିଆ।
ଆଜ୍ଞା। ବାସ୍।
ଯାଉ ଏ ପବିତ୍ର ସଂସ୍କୃତି ସମ୍ପନ୍ନ ପଲ୍ଲୀ
ଆଜ୍ଞା।
ଜାଗୁଳେଇ ପଦର ମୌଜା ଆନୁକୂଲ୍ୟରେ ମା ଭଗବତୀ ଜାଗୁଳେଇଙ୍କର ଏ ପବିତ୍ର ପ୍ରାଙ୍ଗଣରେ ଆୟୋଜିତ ହେଇଥିବା ଦୀର୍ଘ ସପ୍ତଦିନାତ୍ମକ ଶ୍ରୀମନ୍ନାରାୟଣ ପାରାୟଣ ଅପୂର୍ବ ନାମଯଜ୍ଞର ଆଜି ହେଉଛନ୍ତି ଷଷ୍ଠ ରଜନୀ।
ଆଜ୍ଞା। ଠିକ।
ଏ ଷଷ୍ଠ ରଜନୀରେ ଆମ୍ଭମାନଙ୍କର ଦ୍ୱିତୀୟ ସ୍ତବକ, ଦ୍ୱିତୀୟ ପର୍ଯ୍ୟାୟ, ଦ୍ୱିତୀୟ ପାଖୁଡ଼ା ପାଲା।
ଆଜ୍ଞା ଆଜ୍ଞା।
ଯାହା ହଉ, ପ୍ରାରମ୍ଭିକ ସଙ୍ଗୀତ ପଦୁଟିଏ ପାଠ କରି ସାରିବା ପରେ ପରେ ମଙ୍ଗଳାଚରଣ ଶ୍ଲୋକଟିଏ ପାଠ କରିଛି।
ପରେ ପରେ ଆଜ୍ଞା।
ଭଗବାନ କୌଶଲେନ୍ଦ୍ରିୟ ରଘୁନାଥ ସରକାର ମା କୌଶଲ୍ୟାଙ୍କର ଶୋକ ରୂପକୁ ଯେ ଶୋକ ରୂପକ ଶଲ୍ୟକୁ ଯେ ଅପହରଣ କରିଥିଲେ, ସେଇ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମ ଆଜି ଆପଣମାନଙ୍କର ଯେତିକି ବାପାମାନେ ବସିଛନ୍ତି ଏବଂ ମୋର ଉତ୍କଳିଆ ପୁରାଣ ପ୍ରସୂନୀ ମା ଭଉଣୀମାନଙ୍କର, ସମଧର୍ମୀ ସମମର୍ମୀ ବାବୁମାନଙ୍କର, ଆଗନ୍ତୁକ ଆଗନ୍ତୁକା ଆଡ଼ୋଶୀ ପଡ଼ୋଶୀ ତଥା ଉଭୟ ଦଳର ପାଲାଚାର୍ଯ୍ୟ ବନ୍ଧୁମାନଙ୍କର, ସମଗ୍ର ବିଶ୍ୱରେ ଗ୍ରାମର ସର୍ବିଧ କଲ୍ୟାଣ କରନ୍ତୁ ଶ୍ରୀମନ୍ନାରାୟଣ ବୋଲ ଆନନ୍ଦେ ଏକବାର।
ଆଜ୍ଞା। ରାମ ଆଜ୍ଞା। ଆଜ୍ଞା। ହରି ବୋଲ। ଆସିନା ଆମେ ବାଟରେ ଯିବା ଆଉ।
ଅଖିଳ ବାବୁ।
ସାରେ।
ଆରେ ପୁଅ, ଇଏ କୋଉ ପ୍ରକାର ବରଷା ହଉଛି ଯେ ତାକୁ ଛତା ଟେକିବି ମୁଁ ତୁ ଚିନ୍ତା କରିପାରୁନି।
ଇଏ ତ ଝାମ୍ପିକି ନିଅ।
ରହ ରହ, ଇଏ ଗୋସେଇ ଭାଇନା ମୋର ଆଜି ଆରମ୍ଭ କଲେ ରାମାୟଣ କଥା ବସ୍ତୁ।
ରାମାୟଣ।
ଏ ଯୋଉ ରାମାୟଣ କଥାବସ୍ତୁ ସେ ଆରମ୍ଭ କଲେ, କେତେଟା କଥା ମୋରି ପାଇଁ ଛାଡି ଦେଇକି ଯାଇଛନ୍ତି।
ଆଜ୍ଞା ଆଜ୍ଞା। ହଁ ହଁ।
ପାଲା କରିବ କରିବେ ବୋଲି ଭାବୁଛନ୍ତି, ଭଲ କରିବେ କରିବେ ଭାବୁଛନ୍ତି, ଭଲ କରିପାରୁନାହାନ୍ତି।
ନାଇଁ।
ଭାଇ ହୋ ଜଗତସିଂହପୁରିଆ ପାଲା ବାଲା, କମ ସାହସ ତମର ନୁହଁ।
ଆଜ୍ଞା। ହଁ, କୁମ୍ଭ ପାଉନି।
ନା ନରସିଂହପୁରିଆଙ୍କୁ ଆଜି ଠିକ ନାମ ମୁଁ ଦେବି।
ତାଙ୍କ ସାହସକୁ କୁମ୍ଭ ପାଉ।
ଏ ରହ, ତମେ ନରସିଂହପୁରିଆଙ୍କୁ ନାମ ଦେଇଦବ, ଏତେ ସହଜ ପଡିଛି?
ତାଙ୍କ ବିଡ଼ାକୁ ଆର ପାଉ। ହଁ।
ନରମାନଙ୍କ ମଧ୍ୟରେ ଯେ ସିଂହ, ଶୁଣ ଶୁଣ, ତମ ପାଲା କୋଉଠି, ତମେ କୋଉଠି?
ଆଜ୍ଞା। କେତେ କଣ କହିବେ।
ଏ ପୁଅ, ଇଏ ଦିଅ ଗଡୁ ଗଡୁ ଭାଇନା ପରା ଏ ମୋ ମୁଖଶାଳା ବଳା ଆଇଲା ହୋ।
ଆଜ୍ଞା।
ଇଏ ଦିଅ କି ଗଣିବ ପଣ୍ଡିତ ମଣ୍ଡଳୀ ମାନର ଯେ ହୋଇଗଲା। ରହ, ଆଜି ତ ଏତେ ଆମର ମିଡିଆ ଭାଇମାନେ ଅଛନ୍ତି।
ଆଜ୍ଞା।
ଆରେ ପୁଅ, ଚ୍ୟାନେଲ ଲାଗିଲେ ବେଳେ ବେଳେ ପାଲା ବାଲା ପାଲାକୁ ଟିକେ କୁହଳେଇ ଦିଅନ୍ତି, କାରଣ କଥାଟା ସ୍ପ୍ରେଡ ହେଇଯିବ ନା।
ଆଜ୍ଞା। ଆଜ୍ଞା। ଠିକ ଠିକ।
ମୋ ପାଇଁ ପ୍ରଶ୍ନ ଅଛି, ଆଗେ ପ୍ରଶ୍ନକୁ ସମାଧାନ କରିଦବା।
ହଁ। ବାସ୍।
ତାପରେ ଟିକେ ଭାଇନାଙ୍କର ଯୋଉ 7ଟା ପ୍ରଶ୍ନ ଅଛି, ଜାନକୀ ମହାରାଣୀଙ୍କୁ 7ଟା ଭୁଲ ଦେଇଛନ୍ତି ଭଗବାନ ପରମ ପୂଜ୍ୟ ରାଘବେନ୍ଦ୍ର ସରକାର।
ହଁ ହଁ, ରାମ ରାମ।
ସେଇଆଡ଼କୁ ସବୁ ଗୋଟିଏ ଗୋଟିଏ ସମାଧାନ କରିବା।
ଯିବା ଯିବା।
ଏ ଅନାଦି ଭାଇ ବସ, ତମେ ଆପଣ ଛିଡ଼ା ହେଲେ ଆଉ କଣ ଭଲ ଲାଗିବ କି? ଏ ଯୋଉମାନେ ଆଗ ଧାଡ଼ିର ଦର୍ଶକ, ମୁଖବନ୍ଧ ଦର୍ଶକ, ସଭାକୁ ଯୋଉମାନେ ସୁନ୍ଦର। ଆରେ ପୁଅ।
ଆଜ୍ଞା ଆଜ୍ଞା।
ଆଉ ରହ ରହ ରହ, ସେ ଏ ଗୋସେଇ କୋଉଠି, ପାଲା କୋଉଠି?
ଆଜ୍ଞା ଆଜ୍ଞା।
ଏ ରାତି ଯାକ ଛେଳି ଭଳିଆ କୋଉଠି ମେମେ ମେମେ ହଉଛ ତମେ, ପାଲାକୁ ହଇ ହୋ।
କଣ ବାନ୍ତି?
ଏ ତମେ କଣ ଏ ପୁଅ?
କେତେ ଶଳା ଫଳା କହି ପକେଇଲେ।
ହଁ କୁହନ୍ତୁ କୁହନ୍ତୁ, ଆଉ ତାଙ୍କ ପାଖରେ କିଛି ନାହିଁ।
ନାଇଁ ନାଇଁ।
ଅପୋଜିଟ ଗାୟକକୁ ଦେଖେଇକି ଏ ପଦେ ଦି ପଦ ଗୀତ ବୋଲି ଦେଲେ ପାଲା ଭଲ ହେଇଯାଏ ନା।
ଦି ପଦ କହିଦେବି।
ପ୍ରଶ୍ନ ଅଛି।
ପ୍ରଶ୍ନ।
ଅଖିଳ ବାବୁ।
ଆଜ୍ଞା ଆଜ୍ଞା।
ସତ୍ୟ ଯୁଗରେ ସମ୍ରାଟ ନଳ 15 ବର୍ଷ ଆଜ୍ଞା ବନକୁ ଯାଇଥିଲେ।
ବନକୁ ଯାଇଥିଲେ।
ଭାଇ ପୁଷ୍କର ସାଙ୍ଗରେ ପଶା ଖେଳି 15 ବର୍ଷ ପର୍ଯ୍ୟନ୍ତ ବନଗାମୀ ହେଲେ ନିଷେଧ ସମ୍ରାଟ ନଳ।
ଆଜ୍ଞା। ସତ୍ୟ ଯୁଗରେ।
ଏ କଥା ପୁରାଣରେ ଲିପିବଦ୍ଧ ହେଇଛି।
ଆଜ୍ଞା ଆଜ୍ଞା।
ତ୍ରେତୟା ଯୁଗରେ ଭଗବାନ ରାଘବେନ୍ଦ୍ର ସରକାର କୌଶଲେନ୍ଦ୍ର ଭଗବାନ 14 ବର୍ଷ ବନବାସ ଗଲେ।
ତ୍ରେତୟା ଯୁଗରେ ଆଜ୍ଞା। 14 ବର୍ଷ।
ଦ୍ୱାପର ଯୁଗରେ ପାଣ୍ଡବମାନେ 12 ବର୍ଷ ବନବାସ ଗଲେ ଏବଂ ଗୋଟିଏ ବର୍ଷ ଅଜ୍ଞାତବାସ।
ଆଜ୍ଞା। ଠିକ।
13 ବର୍ଷ ଆଜ୍ଞା ହେଲା।
ଆଜ୍ଞା।
ପୁଅ।
ଆଜ୍ଞା।
କଳି ଯୁଗରେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା, ଜଗନ୍ନାଥ ବଳଭଦ୍ର ମା ଭଗବତୀ ଲକ୍ଷ୍ମୀଙ୍କ ପାଇଁ 12 ବର୍ଷ ଗଲେ ଆଜ୍ଞା ବନବାସ, ଭିକ୍ଷା ମାଗିଲେ ବା ବନବାସ ଗଲେ।
ଆଜ୍ଞା। ଠିକ।
ସେ ଏକା ପ୍ରକାର କଥା।
ଆଜ୍ଞା।
ଭିକ୍ଷା ମାଗିଲେ ସେ।
ବାସ୍।
ପୁଅ।
ଆଜ୍ଞା।
ତାହେଲେ ପ୍ରଶ୍ନ ଅଛି କଣ?
କଣ?
ମୋ ପାଇଁ ପ୍ରଶ୍ନ ଅଛି।
ଆଜ୍ଞା।
କଳା ପିତୃ ଆଦେଶେ ବନବାସ ଚଳିଲେ ଦ୍ୱାଦଶ ବରଷ,
ଚଳିଲେ ଦ୍ୱାଦଶ ବରଷ, ଚଳିଲେ ଦ୍ୱାଦଶ ବରଷ।
ରହ, ଏତେ ଚାଲାଖ ଜଗତସିଂହପୁରା ହେଲେଣି କୋଉଦିନଠୁ?
ଆଜ୍ଞା।
ହେ ଇଏ ଜଗତସିଂହପୁର ବାଲା ଏତେ ଚାଲାଖ ହେଲାଣି ତମେ?
କୋଉଦିନଠୁ?
ଦୁଇରେ ବାପା ଦୁଇ ମିଶିଲେ କେତେ?
ଚାରି।
କିନ୍ତୁ ଏମିତି ବାଟ ସିଏ ବୁଝି ଦେଇକି ଗଲେ, କହିଲେ ଦୁଇରେ ଦୁଇ ମିଶିଲେ ଚାରି କହିବେନି, ଏଟା ଭୁଲ ହବ।
ହଁ।
କେତେ ଚାଲାକ ପାଲା ବାଲା ଜଗତସିଂହପୁର ପାଲା। ରହ ରହ, ତମ ଚାଲାକ ଆଜି ମୁଁ ଛଡଉଛି। କେତେ ଚାଲାକ ତମେ ଦେଖାଉଛ। ମୁଁ କହିବିନି ଯେ ଏ ଦ୍ୱାଦଶ ଶବ୍ଦଟା କେମିତି ହେଲା।
ହଁ।
ରହ ଅକ୍ଷୟ ବାବୁ।
ସାର୍ ଟିକେ।
କାହା ଉଦ୍ଦେଶ୍ୟରେ କାର୍ଯ୍ୟ ପ୍ରଭୁର ମହିମାକୁ କିଏ ବର୍ଣ୍ଣନା କରିପାରିବ? ଗୋସେଇ ଭାଇନା, ପାଲା ଏତେ ହାଲକା କଥା ନୁହଁ।
ନା ନା ନା।
ଯଦି ନ ଶୋଇଥାଅ, ବସିକି ଶୁଣୁଥାଅ ପାଲା, କେତେ ଗଭୀରତମ ପ୍ରଦେଶରେ ପାଲା ଅଛି।
ନାଇଁ, ସେ ଶୋଇନା।
କଲା ଧନ୍ୟ ସେ ରାମ ନାମ ଗୋଟି, ଏ ଭବ ବନ୍ଧନ ପାରେ କାଟି,
ଭବ ବନ୍ଧନ ପାରେ କାଟି, ଭବ ବନ୍ଧନ ପାରେ କାଟି।
ଏ ବେଶ୍ୟା ନାରୀ କି ସ୍ୱର୍ଗେ ନେଲେ, ମାଙ୍କଡ଼େ ବ୍ରହ୍ମ ପଦ ଦେଲେ,
ପାଖରେ ବ୍ରହ୍ମ ପଦ ଦେଲେ, ପାଖରେ ବ୍ରହ୍ମ ପଦ ଦେଲେ।
ପରେ କାହିଁକି ଆମେ ରାମାୟଣ ପଢିବା?
ଆଜ୍ଞା। କାହିଁକି?
କାହିଁକି ଆମେ ମହାଭାରତ ପଢିବା ଆଜ୍ଞା?
ଆଜ୍ଞା।
ରାମାୟଣ ପଢିଲେ ଆମର ହବ କଣ?
ହଁ।
ସାର୍, ମହାଭାରତ ପଢିଲେ ଆମର ହବ କଣ?
ଆଜ୍ଞା।
ଯୁବପିଢି ଭାଇମାନେ ମୋର ଯେତିକି ବସିଛନ୍ତି, ମା ବାପା ମାନେ, ଆଜି ଆପଣମାନଙ୍କ ନିକଟରେ ଏ ଛୋଟିଆ କଥାଟିଏ ମୁଁ କହିଦେଇକି ଯାଉଛି।
ଆଜ୍ଞା ଆଜ୍ଞା।
ରାମାୟଣ ଶୁଣିଲେ ଆମର ଚରିତ୍ର ଗଠନ ହବ। ଭଗବାନ କୌଶଲେନ୍ଦ୍ର ଭଗବାନ ରାଘବେନ୍ଦ୍ର ସରକାରଙ୍କର ଅନିର୍ବଚନୀୟ କଥା ଓ ଗାଥା।
ଆଜ୍ଞା।
ଆଉ ଏ ମା ଯେତିକି ମା ମାନେ ମୋର ବସିଛନ୍ତି, ମହାଭାରତ ଶୁଣିଲେ ଆମର ବିବେକ ତିଆରି ହବ।
ଆଉ ଆଜ୍ଞା।
ବାରମ୍ବାର ଏ କଥା ମଞ୍ଚରେ ମୁଁ କହେ, ରାମାୟଣ ଭଳି ଗ୍ରନ୍ଥରେ ବିଶ୍ୱରେ ନାହିଁ ଲୋ ମା।
ହଁ। ନା ନା ନା।
ପୃଥିବୀର ପ୍ରଥମ ଗ୍ରନ୍ଥ ହଉଛନ୍ତି ଆଜ୍ଞା ରାମାୟଣ।
ରାମାୟଣ, ରାମାୟଣ।
କିଏ କହିଲେ? ଆପଣମାନଙ୍କର କବିରାଜ ପଣ୍ଡିତ ରାଜଶେଖର କହିଲେ।
ଆଜ୍ଞା।
କଣ କହିଲେ?
କଣ କହିଲେ?
ସାର୍, ନାଟକ ହଉଛି ରାଘବ ପାଣ୍ଡବ୍ୟମ।
ବାସ୍।
ରାଘବ ପାଣ୍ଡବ୍ୟମ ନାଟକ। ଅଖିଳ ବାବୁ।
ସାରେ।
କହିଲେ ବିଶ୍ୱରେ ଯେତେ ବଂଶ ଅଛନ୍ତି, ଶୁଣ, ଯେତିକି ଦ୍ୱିତୀୟ ସ୍ତବକରେ ପାଲା ଓ ବାପା ମାନେ ଭାଇମାନେ ବସିଛନ୍ତି, ମାତ୍ର ଅଳ୍ପ ସମୟ ପାଲା ଇଏ, କିନ୍ତୁ ମୂଲ୍ୟବାନ କଥା ଏଥିରେ ଆଲୋଚନା ହବ।
ଆଜ୍ଞା। ଠିକ। ଆଜ୍ଞା ଆଜ୍ଞା।
ଅଖିଳ।
ସାରେ।
ବିଶ୍ୱରେ ଅନେକ ବଂଶ ଅଛନ୍ତି, କିନ୍ତୁ ମୁଖ୍ୟ ବଂଶ ହଉଛନ୍ତି ଆଜ୍ଞା ଯୋଡ଼ିଏ।
ଅଛନ୍ତି, ଯୋଡ଼ିଏ।
ବିଶ୍ୱରେ ଅନେକ କବି ଅଛନ୍ତି ଆଜ୍ଞା, ମୁଖ୍ୟ କବି ହଉଛନ୍ତି ଯୋଡ଼ିଏ।
ଆଜ୍ଞା। ବାସ୍।
ବିଶ୍ୱରେ ଅନେକ ଗ୍ରନ୍ଥ ଅଛି ବାପା, ମୁଖ୍ୟ ଗ୍ରନ୍ଥ ହଉଛି ଯୋଡ଼ିଏ।
ହଁ। ଯୋଡ଼ିଏ।
ଆରେ ପୁଅ, ତାହେଲେ ମୁଖ୍ୟ ବଂଶ ଯୋଡ଼ିଏ, ମୁଖ୍ୟ ଗ୍ରନ୍ଥ ଯୋଡ଼ିଏ, ମୁଖ୍ୟ କବି ଯୋଡ଼ିଏ।
ଆଜ୍ଞା। ହଁ। ବାସ୍। ଆଜ୍ଞା।
ସେ କିଏ?
କିଏ?
ଏ ଦିଟା କଥାକୁ ରାଜଶେଖର ରାଘବ ପାଣ୍ଡବ ନାଟକରେ ଲେଖିଲେ।
ଆଜ୍ଞା।
କଣ କହିଲେ ବାପା?
କଣ କହିଲେ?
କହିଲା ଏ ଅଖିଳ ବାବୁ, କହିଲା ଜଗତ ପ୍ରଦୀପ ଜୋର ବଂଶେଇ ଇଏ ସୂର୍ଯ୍ୟ ଚନ୍ଦ୍ରମ ସୌରପି ପ୍ରକ୍ରିୟା ଦସ୍ୟ କୃଷ୍ଣସ୍ୟ କ୍ଷମବଗତଂ ନର କଥା।
ସାରେ।
ହେ ମୋର ବରେଣ୍ୟ ଜ୍ଞାନୀ ମଣ୍ଡଳୀ, ଯେତିକି ବାପା ମାନେ ମୋର ବସିଛନ୍ତି, କି ସୁନ୍ଦର କଥାଟିଏ ରାଜଶେଖର ଲେଖିଲେ।
ଆଜ୍ଞା। ଠିକ। ଆଜ୍ଞା।
କହିଲେ ବାପା, ବିଶ୍ୱରେ ବହୁତ ବଂଶ ଅଛି, ଯୋଉ ଅନେକ ବଂଶ ଥିଲେ ସୁଦ୍ଧା ଏ ବିଶ୍ୱରେ ମୁଖ୍ୟ ବଂଶ ହଉଛନ୍ତି ଆଜ୍ଞା ଯୋଡ଼ିଏ।
ଅଛି। ଆଜ୍ଞା। ଯୋଡ଼ିଏ ବଂଶ।
ଆଜି ଗୋଟିଏ ବଂଶ କଥା ଆଲୋଚନା ହେଇଛି ପ୍ରଥମ ପର୍ଯ୍ୟାୟରେ।
ଆଜ୍ଞା।
ସେଇ ବଂଶ କଥା ମୁଁ କହିବା ପାଇଁ ଯାଉଛି। ଏ ମା, ସେ ବିଶ୍ୱରେ ଯୋଉ ଯୋଡ଼ିଏ ମୁଖ୍ୟ ବଂଶ, ରାଜଶେଖର କହିଲେ ସେ ଯୋଡ଼ିକ ବଂଶ କିଏ?
ଆଜ୍ଞା। କିଏ?
ନା ଗୋଟିଏ ହଉଛି ଜଗତ ପ୍ରଦୀପ ଜୋର ବଂଶେଇ। ଏ ସମଗ୍ର ଜଗତ ଯେଉଁ ବଂଶରୁ ଆଜ୍ଞା ଆଲୋକିତ ହେଇଛି, ସେ ଯୋଡ଼ିଏ ବଂଶ ସାର୍ କୋଉ ବଂଶ?
ଆଜ୍ଞା। କୋଉ ବଂଶ?
ନା ସୂର୍ଯ୍ୟ ଚନ୍ଦ୍ର ମ ସୌରଭି।
ବାସ୍।
ଗୋଟିଏ ହେଲା ସୂର୍ଯ୍ୟ ବଂଶ, ଆଉ ଗୋଟିଏ ହେଲା ଚନ୍ଦ୍ର ବଂଶ।
ଆଜ୍ଞା।
ଇଏ ଯୋଡ଼ିଏ ବଂଶ ବିଶ୍ୱରେ ହଉଛି ଆଜ୍ଞା ପ୍ରଧାନ।
ଆଜ୍ଞା।
ଆଉ ଯେତେ ବଂଶ ଥାଉ ନା କାହିଁକି ଅଖିଳ ବାବୁ, ଆଉ ଯୋଡ଼ିଏ କବି ହଉଛନ୍ତି ଦି ଜଣ ବିଶ୍ୱରେ ଆଜ୍ଞା ପ୍ରକୃତ କବି ଏବଂ ପ୍ରଧାନ କବି, ମୁଖ୍ୟ କବି ହଉଛନ୍ତି ଦି ଜଣ।
ସାରେ। ଦି ଜଣ।
ଯାହାଙ୍କର ଚରିତ୍ର, ଯାହାଙ୍କର କଥା, ଯାହାଙ୍କର ଗାଥାକୁ ଆଜି ଦୀର୍ଘ ସମୟ ଧରିକି ବରେଣ୍ୟ ମୋର ସନାତନ ଭାଇନା ଆପଣମାନଙ୍କୁ ଶୁଣଉଥିଲେ।
ଆଜ୍ଞା।
ସେ କିଏ?
କିଏ?
ଆପଣମାନଙ୍କର ରାଜଶେଖର ଲେଖୁଛନ୍ତି।
ଆଜ୍ଞା।
କହିଲେ ଆଦ୍ୟେ ବିଧାତା ବାଲ୍ମୀକି, ଆଦି କାବ୍ୟ କମଣ୍ଡଳୁ, ରଘୁନାଥ କଥା ଗଙ୍ଗା, ତୟା ପୁତା ଜଗତ୍ରୟୀ। 14 ଅକ୍ଷରରେ ଆଉ ପାଲା ଅଛି ଭାଇନା?
କୁଆଡୁ ମ?
ପାଲା 14 ଅକ୍ଷରରେ ଆଉ ନାହିଁ।
ନା।
ପାଲା ଗର୍ଜନରେ ନାହିଁ, ପାଲା ଅର୍ଜନରେ ଅଛି।
ବାସ୍।
କଣ ଅର୍ଜନ କରିଛ ମଞ୍ଚରେ ଦେଖା। ଏ ପୁଅ।
ଆଜ୍ଞା।
କହିଲେ ଆଦ୍ୟେ ବିଧାତା ବାଲ୍ମୀକି।
ବାଲ୍ମୀକି।
ପ୍ରଥମ ବ୍ରହ୍ମା କିଏ?
କିଏ?
ଆଜ୍ଞା ଦେଖନ୍ତୁ, ବାଲ୍ମୀକିଙ୍କୁ ଏଇଠି ରାଜଶେଖର ବ୍ରହ୍ମା ବୋଲି କହିଦେଇଛନ୍ତି।
ଆଜ୍ଞା।
କେଡ଼େ ସୁନ୍ଦର କଥା।
ଆହା।
ଆରେ ପୁଅ, ବ୍ରହ୍ମାଙ୍କ ସାଙ୍ଗରେ ତୁଳନା କଲେ, ଯୋଉ ବ୍ରହ୍ମା ଆଜି ବିଚାର କରୁଛନ୍ତି ଆଜ୍ଞା, ବ୍ରହ୍ମାଙ୍କ ସାଙ୍ଗରେ ବାଲ୍ମୀକି ତୁଳନା ହେଇଗଲେ।
ଆଜ୍ଞା।
ସେ କିଏ?
କିଏ?
କହିଲେ ଆଦ୍ୟେ ବିଧାତା ବାଲ୍ମୀକି। ଏ ପୃଥିବୀରେ ଆଜ୍ଞା ପ୍ରଥମ ବ୍ରହ୍ମା, ଯେମିତି ସ୍ୱର୍ଗପୁରରେ ବ୍ରହ୍ମା ଅଛନ୍ତି, ମର୍ତ୍ତ୍ୟପୁରରେ ବାପା ଆଉ ଜଣେ ବ୍ରହ୍ମାକୁ ଆମେ ପାଇଲେ।
ଆଜ୍ଞା। ବାସ୍।
ଆଜ୍ଞା, ମର୍ତ୍ତ୍ୟପୁର ବ୍ରହ୍ମା କିଏ?
କିଏ?
ନା ମର୍ତ୍ତ୍ୟପୁରର ବ୍ରହ୍ମା ହଉଛନ୍ତି ସାର୍ ବାଲ୍ମୀକି। ଆଦ୍ୟେ ବିଧାତା ବାଲ୍ମୀକି।
ଆଜ୍ଞା।
ମର୍ତ୍ତ୍ୟପୁରର ବ୍ରହ୍ମା ହେଲେ ବାଲ୍ମୀକି।
ଆଜ୍ଞା।
ଆଚ୍ଛା, ଆଦି କାବ୍ୟ କମଣ୍ଡଳୁ।
କମଣ୍ଡଳୁ।
ବ୍ରହ୍ମାଙ୍କ ହାତରେ କମଣ୍ଡଳୁ ଅଛି।
ଅଛି।
ବ୍ରହ୍ମାଙ୍କ କମଣ୍ଡଳୁରେ ଗଙ୍ଗା ଜଳ ଅଛି।
ଗଙ୍ଗା ଜଳ ଅଛି।
ତାହେଲେ ଯଦି ବିଧାତାଙ୍କ ସ୍ୱରୂପ ହେଲେ ଆପଣଙ୍କର ବାଲ୍ମୀକି, ବାଲ୍ମୀକି ଯଦି ବ୍ରହ୍ମା ହେଲେ ମର୍ତ୍ତ୍ୟପୁରରେ, ତାହେଲେ ବାଲ୍ମୀକିଙ୍କ ହାତରେ କୋଉ କମଣ୍ଡଳୁ ଅଛି?
ଆଜ୍ଞା। ଆଜ୍ଞା। ଜାଣିବା।
ନା ରାମାୟଣ ସ୍ୱରୂପ କମଣ୍ଡଳୁ।
ଆହା।
ରାମାୟଣ ସ୍ୱରୂପ କମଣ୍ଡଳୁ ଅଛି ଆଜ୍ଞା। କାହା ହାତରେ? ନା ବାଲ୍ମୀକି ସ୍ୱରୂପ ବ୍ରହ୍ମାଙ୍କ ହାତରେ।
ଆଜ୍ଞା।
ଆଚ୍ଛା, ବ୍ରହ୍ମାଙ୍କ କମଣ୍ଡଳୁରେ ଆଜ୍ଞା ଗଙ୍ଗା ଜଳ ଅଛି।
ଗଙ୍ଗା ଜଳ ଅଛି।
ତାହେଲେ ଏ ଯୋଉ ବାଲ୍ମୀକି ସ୍ୱରୂପ ବ୍ରହ୍ମା ଧରିଛନ୍ତି କମଣ୍ଡଳୁ, ତାଙ୍କ ହାତରେ କୋଉ ଜଳ ଅଛି?
ଆଜ୍ଞା। ଜାଣିବା।
ନା ରଘୁନାଥ କଥା ଗଙ୍ଗା। ଭଗବାନ ରଘୁନାଥ ଜୀଉଙ୍କର ଏ ମା ଅନିର୍ବଚନୀୟ କଥା ଓ ଗାଥା। ହେ ସଜନ ମଣ୍ଡଳୀ, ଭଗବାନ ରଘୁନାଥ ଜୀଉଙ୍କର ଅନିର୍ବଚନୀୟ କଥା ଓ ଗାଥା ବାପା ଗଙ୍ଗା ଜଳ ସଦୃଶ।
ବା ବା ବା।
ରଘୁନାଥ କଥା ଗଙ୍ଗା।
ଗଙ୍ଗା।
ତୟା ପୁତା ଜଗତ୍ରୟୀ, ତାଙ୍କର କନ୍ୟା ଯାହାଙ୍କର କଥା ଆଜି ଆଲୋଚନା ହଉଥିଲା, ସେ ହଉଛନ୍ତି ପୁଣ୍ୟ ଶ୍ଲୋକା ବୈଦେହୀ।
ଆଜ୍ଞା।
କେତେ କଥା ଏଇଠି ଅଛି ବାପା। ଯେତିକି ବାପା ମାନେ ମୋର ବସିବେ, ଦ୍ୱିତୀୟ ସ୍ତବକରେ ସବ ସମାଧାନ ହବ।
ଆଜ୍ଞା।
ଆଉ ଜଣେ ବ୍ରହ୍ମା।
ଆଉ ଜଣେ।
ଏ ଦ୍ୱାପର ଯୁଗରେ ଆଉ ଜଣେ ବ୍ରହ୍ମାଙ୍କୁ ଆମେ ଆଜ୍ଞା ପାଇଲେ।
ସେ କିଏ?
ତ୍ରେତୟା ଯୁଗରେ ଜଣେ ବ୍ରହ୍ମା, ସତ୍ୟ ଯୁଗରେ ଜଣେ ବ୍ରହ୍ମାଙ୍କୁ ପାଇଥିଲେ।
ଆଜ୍ଞା।
ସେ ହଉଛନ୍ତି ବାଲ୍ମୀକି।
ଆଜ୍ଞା।
ଦ୍ୱାପର ଯୁଗରେ ପୃଥିବୀ ଆଉ ଗୋଟିଏ ବ୍ରହ୍ମାଙ୍କୁ ଆଜ୍ଞା ପାଇଥିଲା।
ସେ କିଏ?
ଆରେ ପୁଅ, ସତ୍ୟ ଯୁଗରେ ତ ବାଲ୍ମୀକି ବ୍ରହ୍ମା ହେଲେ।
ଆଜ୍ଞା। ଆଜ୍ଞା।
ମର୍ତ୍ତ୍ୟପୁରରେ ଆଉ ଜଣେ କେଡେ ବଡ ପୁଅ କିଏ ଅଛି, ସେ ପୁଣି ବ୍ରହ୍ମା ପଦବାଚୀ ହବ?
ବାବା।
ନା ରାଜଶେଖର ଲେଖିଲା ଆଉ ଗୋଟେ ଶ୍ଲୋକ। ଦ୍ୱିତୀୟ ପାଲେ ଯୋଉମାନେ ବସନ୍ତି ବାପା, ସେଇମାନେ ହଉଛନ୍ତି ଆହ୍ଲାଦନକାରୀ ଶ୍ରୋତା।
ଠିକ ଠିକ।
ଏଇମାନଙ୍କ ପାଇଁ ଏ ଶ୍ଲୋକ ଉଦ୍ଦିଷ୍ଟ।
ଆଜ୍ଞା।
ଅଖିଳ କଲେ ଦ୍ୱୈପାୟନ ପରମ ବ୍ରହ୍ମା ତତ ସୃଷ୍ଟି ଭାରତାର୍ଣ୍ଣବ ପ୍ରିୟତେ ବାସୁଦେବସ୍ୟ ଗୀୟତେ ମୁନି ପୁଙ୍ଗବ।
ସାରେ।
ଦ୍ୱାପର ଯୁଗରେ ଆମେ ଆଉ ଜଣେ ବ୍ରହ୍ମାଙ୍କୁ ଆଜ୍ଞା ପାଇଲେ।
ଆଜ୍ଞା।
ସେ କିଏ?
କିଏ?
ନା ଦ୍ୱୈପାୟନ ପରମ ବ୍ରହ୍ମା କୃଷ୍ଣ ଦ୍ୱୈପାୟନ ବ୍ୟାସ ହଉଛନ୍ତି ଆଜ୍ଞା ବ୍ରହ୍ମାଙ୍କ ସ୍ୱରୂପ।
ବ୍ୟାସଙ୍କୁ ପାଇଲେ।
ସତ୍ୟ ଯୁଗରେ ବାଲ୍ମୀକି ହେଲେ ବ୍ରହ୍ମା।
ଆଜ୍ଞା।
ଦ୍ୱାପର ଯୁଗରେ ବ୍ୟାସ ହଉଛନ୍ତି ବ୍ରହ୍ମା।
ବ୍ରହ୍ମା।
ଦ୍ୱୈପାୟନ ପରମ ବ୍ରହ୍ମା ତତ ସୃଷ୍ଟି ଭାରତାର୍ଣ୍ଣବ।
ଆହା।
ଯାହାଙ୍କର ସୃଷ୍ଟି ହଉଛନ୍ତି ମହାଭାରତ ରୂପୀ ଅର୍ଣ୍ଣବ କହିଲେ ସମୁଦ୍ର। ତତ ସୃଷ୍ଟି ଭାରତାର୍ଣ୍ଣବ।
ଆଜ୍ଞା।
ବ୍ରିୟତେ ବାସୁଦେବସ୍ୟ ଗୀୟତେ ମୁନି ପୁଙ୍ଗବ। ଯୋଉଠି ମୁନି ପୁଙ୍ଗବ ଭଗବାନ ବ୍ୟାସ ଆଦୌ ଚାନ୍ତେ ଚ ମଧ୍ୟେ ଚ ହରି ହିଁ ସର୍ବତ୍ର ଗୀୟତେ।
ହରି।
ଭଗବାନଙ୍କୁ ଆଦ୍ୟରେ ପ୍ରାନ୍ତରେ ମଧ୍ୟରେ ଆଜ୍ଞା ରଖିଦେଲେ।
ଆଜ୍ଞା।
ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ଆଜ୍ଞା ମୁଖ୍ୟ ବଂଶ ହଉଛି ଯୋଡ଼ିଏ, ଗୋଟେ ସୂର୍ଯ୍ୟବଂଶ, ଗୋଟେ ଚନ୍ଦ୍ରବଂଶ।
ଆଜ୍ଞା। ଚନ୍ଦ୍ରବଂଶ।
ମୁଖ୍ୟ କବି ହେଲେ ବାପା ଦି ଜଣ।
ଦି ଜଣ।
ଜଣେ ହେଲେ ବାଲ୍ମୀକି, ଜଣେ ହେଲେ ବ୍ୟାସ।
ବ୍ୟାସ।
ମୁଖ୍ୟ ଏ ଅଖିଳ ବାବୁ ବଂଶ ହଉଛି ଯୋଡ଼ିଏ, ଗୋଟେ ଚନ୍ଦ୍ରବଂଶ, ଗୋଟେ ସୂର୍ଯ୍ୟବଂଶ।
ସାରେ। ସୂର୍ଯ୍ୟବଂଶ।
ମୁଖ୍ୟ ଗ୍ରନ୍ଥ ହଉଛି ସାର୍ ଯୋଡ଼ିଏ, ଗୋଟେ ରାମାୟଣ, ଗୋଟେ ହଉଛି ମହାଭାରତ।
ମହାଭାରତ।
ଆଉ ଏଠୁ ଭଳି କଥା ଅଛି?
ନା, ନା।
ତାହେଲେ ଆରେ ପୁଅ, ଏ ଯୋଉ ରାମାୟଣ ଆଉ ମହାଭାରତ ଆମେ କାହିଁକି ପଢିବା?
ଆଜ୍ଞା। କାହିଁକି?
ପଢିବା ଦ୍ୱାରା ଆମର ଲାଭ କଣ ହବ?
ଜାଣିବା।
ଶୁଣ ଶୁଣ ଶୁଣ, ଆଉ ଗୋଟିଏ ଶ୍ଲୋକ ଗାଉଛି।
ବାহ।
ଭାଇନା, ଟିକେ ଶ୍ଲୋକ ହିସାବ କର।
ଶ୍ଲୋକ
ଶ୍ଲୋକର ପାହାଚ ହବ ଜଗତସିଂହପୁର ପାଇଁ। କେତେ ତମେ ଏବେ ଦେଖଉଛ ଫାଜିଲା, ମୁଁ ଦେଖିବି।
କେତେ କଳ।
ରହ ଅଖିଳ ବାବୁ।
ଆଜ୍ଞା।
କଲା ନିଶିନ୍ନା ବ୍ରହ୍ମଲୋକସ୍ୟ ବାଗଦେବ୍ୟା କର୍ଣ୍ଣ କୁଣ୍ଡଳୀ ଧର୍ମଦ୍ରୁମଃ ମହାଦ୍ରୁମଃ ବାଲ୍ମୀକି ବ୍ୟାସଂ ପର। କବିରାଜ ଶେଖର ଲେଖୁଛନ୍ତି।
ଆଜ୍ଞା।
କଣ ଲେଖିଲେ?
କଣ ଲେଖିଲେ?
କହିଲେ ନିଶୀର୍ଣ୍ୟା ବ୍ରହ୍ମଲୋକସ୍ୟ।
ଆଜ୍ଞା।
ସାରେ ଗୋଟେ ଉଚ୍ଚା ଜାଗାକୁ ଯିବାକୁ ହେଲେ, ବାପା ମାନେ ଭାଇମାନେ, ଗୋଟେ ଉଚ୍ଚା ଜାଗାକୁ ବାପା ଯିବାକୁ ହେଲେ ଆଜ୍ଞା ଗୋଟେ ଲେସୁଣୀର ଆବଶ୍ୟକତା ଅଛି।
ହେଲା। ଆଜ୍ଞା। ନିହାତି।
ଲେସୁଣୀ। ତେଣୁ ସେ ଲେସୁଣୀଟା କିଏ?
କିଏ?
ନା ଆମେ ସଚରାଚର ଜୀବ ଜଗତରେ ଯେତେ ପ୍ରାଣୀ ମାନେ ଅଛେ, ଯେତେ ମଣିଷ ସମାଜ ଅଛି, ଆମେ ସମସ୍ତେ ବ୍ରହ୍ମଲୋକକୁ ଆଜ୍ଞା ଯିବା।
ଆଜ୍ଞା। ହଁ।
ଏ ବ୍ରହ୍ମଲୋକକୁ ଯିବାକୁ ହେଲେ ଦରକାର ଗୋଟେ ଲେସୁଣୀ ଆଜ୍ଞା।
ଲେସୁଣୀ, ଲେସୁଣୀ।
ସେ ଲେସୁଣୀଟା କିଏ?
କିଏ?
ନା ଲେସୁଣୀର ଯୋଡ଼ିଏ ବାଡ଼ି ଆଜ୍ଞା ଅଛି।
ନିହାତି ବାଡ଼ି ଦିଟା।
ଏ ଲେସୁଣୀ ଦିଟା ଗୋଟେ ବ୍ରହ୍ମଲୋକକୁ ଯିବା ପାଇଁ, ଗୋଟିଏ ହଉଛି ବାପା ରାମାୟଣ, ଗୋଟିଏ ହଉଛି ମହାଭାରତ। ରାଜଶେଖର ଲେଖିଲେ ନିଶିନ୍ୟା ବ୍ରହ୍ମଲୋକସ୍ୟ ଏବଂ ଏ ଲେସୁଣୀ ଯୋଡ଼ିଆ ହଉଛି ଗୋଟେ ରାମାୟଣ, ଗୋଟିଏ ମହାଭାରତ, ଆମକୁ ବ୍ରହ୍ମଲୋକ ପର୍ଯ୍ୟନ୍ତ ଆଜ୍ଞା ସେ ନେଇଯିବ।
ଆଜ୍ଞା ଆଜ୍ଞା।
ୟାଠୁ ବଳିକା କଥା ଅଛି?
ନା, ନା।
ଆମକୁ ବ୍ରହ୍ମଲୋକ ପର୍ଯ୍ୟନ୍ତ ମା ମାନେ ନେଇକି ଯିବ ଏ ପବିତ୍ର ମହାଭାରତ ଆଉ ରାମାୟଣ।
ରାମାୟଣ।
ଏତିକିରେ କଥା ସୀମିତ ହେଲା ନାହିଁ।
ନାଇଁ ନାଇଁ ନାଇଁ।
ପୁନଃ କହିଲେ ରାଜଶେଖର।
କଣ କହିଲେ?
କହିଲେ ବାଗଦେବ୍ୟା କର୍ଣ୍ଣ କୁଣ୍ଡଳେଇ, ମା ବାଗବାଦିନୀ ବୀଣାପାଣିଙ୍କର କାନରେ ସାରେ ଯୋଡ଼ି ଅମୃତ କୁଣ୍ଡଳ ଅଛି।
ଅଛି।
ସେ ଅମୃତ କୁଣ୍ଡଳ କିଏ?
କିଏ?
ଆଜ୍ଞା ଗୋଟିଏ ହଉଛି ମହାଭାରତ, ଗୋଟିଏ ହଉଛି ରାମାୟଣ। ଗୋଟିଏ ହଉଛି ମହାଭାରତ ବାପା, ଆଉ ଗୋଟିଏ ହଉଛି ରାମାୟଣ। ମା ବାଗବାଦିନୀ ବୀଣାପାଣିଙ୍କର କାନରେ ଯୋଉ ଦିଟା ଅମୃତ କୁଣ୍ଡଳ ଅଛି।
ଅଛି, ଅଛି।
ଆରେ ପୁଅ, କେବଳ ସେତିକି ନୁହେଁ।
ଆଜ୍ଞା। ଆଉ?
ପୁନଃ କହିଲେ ଧର୍ମଦ୍ରୁମ ମହାଦ୍ରୁମ। ଗୋଟିଏ ହଉଛି ଧର୍ମଦ୍ରୁମ, ଆଉ ଗୋଟିଏ ହଉଛି ମହାଦ୍ରୁମ।
ବାহ।
ଜଣେ ବାଲ୍ମୀକି, ଜଣେ ହଉଛନ୍ତି ବ୍ୟାସ।
ବ୍ୟାସ।
ବାଲ୍ମୀକି ହିଁ ବ୍ୟାସଂ ପରହ। ତାହେଲେ ଏଇ ଯୋଉ ବାଲ୍ମୀକି ଆଦ୍ୟ କାଣ୍ଡରେ ଆଜ୍ଞା ଲେଖିଲେ।
କଣ ଲେଖିଲେ?
କାଇ କାଇ ପାଠ କାଇ ଭାଇନା?
ମାଲ କାଇ?
ବାଲ୍ମୀକି ରାମାୟଣ କହିଲ, ବାଲ୍ମୀକି ରାମାୟଣ ଉପରେ ଦିଧାରୀ କଥା କହୁଛି। ଦିଧାରୀ କଥା ବାଲ୍ମୀକି ରାମାୟଣ ଉପରେ ଆଜ୍ଞା ମୁଁ କହୁଛି।
ଆଜ୍ଞା ଆଜ୍ଞା।
ବିଶ୍ୱର ଆଦି ଗ୍ରନ୍ଥ ହଉଛି ବାଲ୍ମୀକି ରାମାୟଣ।
ଆଜ୍ଞା।
ତା ପୂର୍ବରୁ କିଛି ନଥିଲା।
ନା ନା ନା।
ଅଖିଳ ବାବୁ, ବାଲ୍ମୀକି ରାମାୟଣ ଆଜ୍ଞା ସାତ କାଣ୍ଡ ଉପରେ ଉଦ୍ଦିଷ୍ଟ।
ଆରେ। ବାସ୍।
କାହିଁକି ଆଜ୍ଞା ରାମାୟଣକୁ କାଣ୍ଡ କୁହାଗଲା, ମହାଭାରତକୁ ପର୍ବ କୁହାଗଲା?
ବୋପାଲୋ।
ଆରେ ପୁଅ, ରାମାୟଣକୁ କାହିଁକି କାଣ୍ଡ କୁହାଗଲା?
ଆଜ୍ଞା। କାହିଁକି?
ବାଲ୍ମୀକି ଲେଖିଲେ ଆଦ୍ୟ କାଣ୍ଡ, ଅରଣ୍ୟକ କାଣ୍ଡ।
କାଣ୍ଡ, ବାସ୍।
ଆରେ ପୁଅ, ସୁନ୍ଦରା କାଣ୍ଡ, ଲଙ୍କା କାଣ୍ଡ, ଉତ୍ତରା କାଣ୍ଡ, କାହିଁ କାଣ୍ଡ ଲେଖିଲେ?
ହଁ।
କାହିଁକି?
ନା ତାହା ଯଜୁର୍ବେଦର ସପ୍ତମ କାଣ୍ଡରୁ ଉଦ୍ଧୃତ। ଯଜୁର୍ବେଦର ସପ୍ତମ କାଣ୍ଡରୁ ଉଦ୍ଧୃତ ହେଇଥିବାରୁ ଆଜ୍ଞା କାଣ୍ଡ ଶବ୍ଦ ତା ଭିତରେ ପ୍ରୟୋଗ ରହିଲା।
ବାସ୍। ଆଜ୍ଞା।
ଆଉ ଗୋଟିଏ କଥା ଶୁଣ ମନ ଦେଇକି ବାପା।
ଆଉ?
କହିଲେ ବାଲ୍ମୀକି ରାମାୟଣ, ଜ୍ଞାନୀ ବାପା ମାନ ସାତ କାଣ୍ଡ ଉପରେ ଉଦ୍ଦିଷ୍ଟ ହଉଛନ୍ତି ବାଲ୍ମୀକି ରାମାୟଣ।
ଆଜ୍ଞା।
ସାତ କାଣ୍ଡ ତା ଭିତରେ ପରିପୂର୍ଣ୍ଣ ହେଇଛି।
ଠିକ।
କେବଳ ସେତିକି ନୁହେଁ।
ଆଉ?
ଖାଲି ସାତ କାଣ୍ଡ ନୁହେଁ ରେ ବାପା।
ନାଇଁ।
ଆଉ?
ଆଉ?
ବାଲ୍ମୀକି ରାମାୟଣ ଶ୍ଲୋକ ସଂଖ୍ୟା କେତେ? କାହିଁ ତ କହିଲନି। ବାଲ୍ମୀକିଙ୍କ ଉପରେ ଏତେ କଥା କହିଲ, ବାଲ୍ମୀକି ରାମାୟଣର ନାଟକ ଗାଉଛି। ହଇ ହୋ, ବାଲ୍ମୀକି ରାମାୟଣ ଉପରେ ସମ୍ୟକ ଧାରଣା ତମେ ଦେବା କଥା ମଞ୍ଚରେ।
ଆଜ୍ଞା।
କଣ ବାଲ୍ମୀକି ରାମାୟଣ ଉପରେ ସମ୍ୟକ ଧାରଣା ଦେଲ? କିଛି ତ ପଦୁଟିଏ ହେଇପାରିଲାନି।
ନା।
ଦି ଚାରିଟା ହାଲକା ନା ବାଲ୍ମୀକି ରାମାୟଣରୁ ଗାଇଲ ନା କୋଉଠୁ ଗାଇଲ, ତା ଆମେ ଜାଣିବୁ କେମିତି?
ଆଜ୍ଞା।
ଏ ପୁଅ, ଶୁଣୁ, ବାଲ୍ମୀକି ରାମାୟଣ ଆଜ୍ଞା ସାତ କାଣ୍ଡ, 24,000 ଶ୍ଲୋକ। ବାଲ୍ମୀକି ରାମାୟଣ 24,000 ଶ୍ଲୋକ।
ସମାନ ଶୁଣ। ବାବା।
କେତେ ସର୍ଗ ଆଜ୍ଞା?
କେତେ ସର୍ଗ?
546 ସର୍ଗ। ସାର୍ ତ କହିସାରିଲେଣି। ଆଉ 24,000 ଶ୍ଲୋକ, 546 ସର୍ଗ, ସାତ କାଣ୍ଡ, 1200 ନାରୀ ଆଉ ପୁରୁଷ ଚରିତ୍ର ତା ଭିତରେ ଅଭିନୟ କରିଛନ୍ତି।
ଆଜ୍ଞା। ସର୍ଗ। ବାସ୍। ଦେଖରେ।
କେବଳ ସେତିକି ନୁହେଁ ବାପା।
ଆଉ?
ଅଖିଳ।
ଆଜ୍ଞା।
500ରୁ ଉର୍ଦ୍ଧ୍ୱ ପର୍ବତମାଳା କଥା ବର୍ଣ୍ଣନା ଅଛି।
ଅଛି।
ଏ ପୁଅ, 300ରୁ ଉର୍ଦ୍ଧ୍ୱ ନଦ ନଦୀ କଥା ବର୍ଣ୍ଣନା ହେଇଛି।
ଆଜ୍ଞା। ବାସ୍।
ଏବଂ ଆଜ୍ଞା 250ରୁ ଉର୍ଦ୍ଧ୍ୱ ମାରଣାସ୍ତ୍ର କଥା ତା ଭିତରେ ବର୍ଣ୍ଣନା ହେଇଛି।
ଦେଖରେ।
ଆରେ ପୁଅ, ଯଦି ଏତେ କଥା ବାଲ୍ମୀକି ରାମାୟଣରେ ଅଛି, ଆଦ୍ୟକାଣ୍ଡରେ ବାଲ୍ମୀକି ଲେଖିଲେ।
ଆଜ୍ଞା। ହଁ।
କଣ ଲେଖିଲେ?
କଣ ଲେଖିଲେ?
କାହିଁକି ଆମେ ଭଗବାନ ରାମଙ୍କର କଥା ଶୁଣିବା? ଅଖିଳରେ।
ଆଜ୍ଞା।
କଲା ରାକ୍ଷର ମୟ ଘନଞ୍ଚ ଅକ୍ଷର ଲେହୁଛି ଅତେ ବର୍ଣ୍ଣ ସମୁଚାରେଣ ଚୂର୍ଣ୍ଣୀଭୂତ ପାତକାନି।
ପାଠ ଶୁଣୁ ଆଜ୍ଞା।
ରହ, ଶୁଣୁ ବାପା। କହିଲେ ରାକ୍ଷର ମୟ ଘନଞ୍ଚ।
ଆଜ୍ଞା।
ରାକ୍ଷର ହଉଛି ମୟ ଘନ।
ମୟ ଘନ।
ଆଜ୍ଞା, ମୟ ଘନ ବୋଲେ କଣ ଅଖିଳ?
ଆଜ୍ଞା।
ବାଲ୍ମୀକି ଗୋଟିଏ ଶବ୍ଦ ତା ଭିତରେ ସାରେ ଥୋଇଲେ ମୟ ଘନ।
ମୟ ଘନ।
ଏ ବାଲ୍ମୀକି ମୟ ଘନ ଯୋଉ ଶବ୍ଦ ଥୋଇଲେ, ମୟ ଘନ ବୋଲେ କଣ?
ଆଜ୍ଞା। ମାମୁଁ, କଣ କିଲୋ?
ଶୁଣ, କମାରଶାଳକୁ ଯାଇଛୁ?
ଆଜ୍ଞା, ଯାଇଛି।
କମାରଶାଳରେ କମାର ପୁଅ ଗୋଟେ ଲୁହା ଉପରେ ବାପା ଆଉ ଗୋଟେ ଲୁହାକୁ ବାଡ଼ିଏ।
ବାଡ଼ିଏ।
ଯୋଉ ଲୁହାକୁ ଆଉ ଗୋଟେ ଲୁହା ଉପରେ ବାଡ଼ିଏ, ତା ନାଁ ହଉଛି ମୟୋଘନ।
ଆଜ୍ଞା। ବାସ୍।
ରାକ୍ଷର ମୟୋଘନଞ୍ଚ।
ଆଜ୍ଞା।
ମ ଅକ୍ଷର ଲେହି ଉଚ୍ୟତେ।
ବାସ୍।
ଆଉ ଗୋଟେ ଅକ୍ଷର ହେଲା, ରା ଅକ୍ଷର ଯଦି ମୟ ଘନ ହେଲା, ଆଉ ଗୋଟେ ଅକ୍ଷର ହେଲା ମ।
ଆଜ୍ଞା। ମ।
ଏ ମଟା ମଉସା କଣ? ଏ ମ ଶବ୍ଦର ଅର୍ଥ ହଉଛି ଆଜ୍ଞା ହାତୁଡ଼ି।
ଆଜ୍ଞା।
ମ ଅକ୍ଷର ଲେହି ଉଚ୍ୟତେ, ଏ ମ ଶବ୍ଦଟା ହଉଛି ଆଜ୍ଞା ହାତୁଡ଼ି। ଯଦି ମ ଅକ୍ଷର ହାତୁଡ଼ି ହେଲା, ରାକ୍ଷର ମୟ ଘନ ହେଲା, କହିଲେ ଦୋ ବର୍ଣ୍ଣ ସମୁଚାରେଣ।
ଆଜ୍ଞା। ହେଲା। ବାସ୍।
ଏ ଦିଟା ଯାକ ବର୍ଣ୍ଣକୁ ଯଦି ଆମେ ମିଶେଇ ଦବା, ଚୂର୍ଣ୍ଣୀଭୂତ ପାତକ, ସମସ୍ତ ପାତକ ଆଜ୍ଞା ଚୂର୍ଣ୍ଣୀଭୂତ ହେଇଯିବ।
ବା। ଆଜ୍ଞା।
ଏ ବରେଣ୍ୟ ବିଚାରକ ମଣ୍ଡଳୀ, ତେଣୁ କାହିଁକି ଏ କଥା କହିଲି?
ହେଲା। କଣ ପାଇଁ?
ଆଜି କଲାଏ ପ୍ରଶ୍ନଟିଏ ମୋ ପାଇଁ ଛାଡ଼ି ଦେଇକି ଯାଇଛନ୍ତି।
ଆଜ୍ଞା।
କଣ ସେ ପ୍ରଶ୍ନ?
କଣ ପ୍ରଶ୍ନ?
କଲା ପିତୃ ଆଦେଶେ ବନବାସ ହୋ।
ବନବାସ, ପିତୃ ଆଦେଶେ ବନବାସ ବନବାସ।
ଚଳିଲେ ଦ୍ୱାଦଶ
ବରଷ।
ପିତୃ ଆଦେଶେ ବନବାସ ଚଳିଲେ 12 ବରଷ।
ଆଜ୍ଞା।
କାହିଁକି? ଜଗନ୍ନାଥ ଦାସଙ୍କ ଭାଗବତ ଏ ତ ସାଧାରଣ ଗ୍ରନ୍ଥ ନୁହଁ।
ଆଜ୍ଞା। ନା।
ଏ ଗ୍ରନ୍ଥରେ ପୁଣି ନବମ ସ୍କନ୍ଧ ବଂଶାନୁଚରିତ।
ଆଜ୍ଞା।
ନବମ ସ୍କନ୍ଧ ବଂଶାନୁଚରିତରେ ଏତେ ବଡ଼ ମୂଲ୍ୟବାନ କଥା ଆଜ୍ଞା ଉଲ୍ଲେଖ କରିଛନ୍ତି।
ହେଲା।
ଜଗନ୍ନାଥ ଦାସ କାହିଁକି ଲେଖିଲେ ପିତୃ ଆଦେଶେ ବନବାସ ଚଳିଲେ 12 ବର୍ଷ?
ଆଜ୍ଞା।
ପ୍ରଭୁ ରାମଚନ୍ଦ୍ର କଣ 12 ବର୍ଷ ଯାଇଥିଲେ କି?
ନାଇଁ।
ତାହେଲେ କେମିତି ଲେଖିଲେ 12 ବର୍ଷ?
କଥାଟା ଏଇଠି।
କଥା ଅଛି ଏଇଠି। ଆରେ ପୁଅ, ପ୍ରକୃତରେ ଏଇଠି କଣ ଶବ୍ଦ ଆସିଛି?
ଆଜ୍ଞା। କଣ?
ନା, ମୋ ପୋତେ କହିଲେ ପିତୃ ଆଦେଶ ବୋଲେ ଦଶରଥଙ୍କ ଆଦେଶ କଥା କହିବନି।
ନା।
ତାକୁ ଅନ୍ୟ ଅର୍ଥରେ ଅର୍ଥ କରିବ ନାହିଁ।
ନା।
କିନ୍ତୁ ସେ ଆଡ଼କୁ ମୋଟେ ମୁଁ ଯିବିନି ଆଜ୍ଞା।
କଣ ପାଇଁ?
ତାର ବାସ୍ତବ ଅର୍ଥ ହଉଛି, ଆରେ ପୁଅ, ରାମଙ୍କ ପୂର୍ବରୁ ଆହୁରି ଚାରି ଜଣ ରାମ ତ୍ରେତୟା ଯୁଗରେ ଜନ୍ମ ହେଇଥିଲେ।
ଆଜ୍ଞା। ଆହୁରି ଚାରି ରାମ?
ଚାରି ଜଣ ରାମ ଜନ୍ମ ହେଇଥିଲେ।
ସେ କିଏ?
କିଏ?
ଜମଦଗ୍ନିଙ୍କର ପୁଅ ପରଶୁରାମ, ହଳରାମ, ବଳରାମ, ଚଣ୍ଡରାମ, ଏ ଯୋଉ ଚାରିଟା ପୁଅ ଜନ୍ମ ହେଇଥିଲେ।
ପରଶୁରାମ, ଦେଖ ପାଠ। ଆଜ୍ଞା।
ଦିନେ ଆଜ୍ଞା ପରଶୁରାମଙ୍କର ପତି, ଜମଦଗ୍ନିଙ୍କର ପତ୍ନୀ ହଉଛନ୍ତି ରେଣୁକା।
ରେଣୁକା, ରେଣୁକା।
ଏ ରେଣୁକା ଦିନେ ସ୍ନାନାର୍ଥେ ଯାଇଛନ୍ତି।
ଆଜ୍ଞା।
ଏ ସ୍ନାନାର୍ଥେ ଗଲା ବେଳେ କଲା ଛାୟାକାନ୍ତ ଗନ୍ଧର୍ବ ଯେ ଆକାଶେ ଗମିଲା, ତମସା ନଦୀରେ ତାର ଛାଇ ପଡ଼ିଗଲା। ଏ ମା ଚାରି ଚାରିଟା ପିଲା ଜନ୍ମ ଦେଇଛନ୍ତି ମା ରେଣୁକା।
ଆଜ୍ଞା।
ପରଶୁରାମ, ହଳରାମ, ବଳରାମ, ଚଣ୍ଡରାମ, ଯୋଉ ଚାରିଟା ପିଲା, ଚାରି ପିଲାକୁ ଜନ୍ମ ଦେଇ ଜମଦଗ୍ନି ଭଳି ବଳିଷ୍ଠ ବ୍ରାହ୍ମଣକୁ ସ୍ୱାମୀ ରୂପରେ ପାଇଛି ରେଣୁକା।
ଚାରି ପିଲା।
ହେଲେ ଦିନେ ଲୋ ମା ତମସା ନଦୀରେ ଗାଧଉଥିଲା ଆଜ୍ଞା ରେଣୁକା।
ଆଜ୍ଞା।
ପରଶୁରାମଙ୍କର ମା ହଉଛନ୍ତି ରେଣୁକା।
ହେଲା।
ଏ ତମସା ନଦୀରେ ସ୍ନାନ କଲା ବେଳେ ଅଖିଳ ବାବୁ, ଏ ଛାୟାକାନ୍ତ ଗନ୍ଧର୍ବ ଆକାଶରେ ଯାଉଛି।
ଆଜ୍ଞା। ସାରେ, ଆକାଶରେ ଯାଉଛି।
ଛାୟାକାନ୍ତ ଗନ୍ଧର୍ବର ଛାଇଟା ବାପା ଜ୍ଞାନୀ ମଣ୍ଡଳୀ ପଡ଼ିଗଲା ଇଏ ପାଣି ଭିତରେ।
ହା ହା ହା।
ତମସା ନଦୀରେ ପଡ଼ିଗଲା ପରେ ଆଜ୍ଞା ସେଇଠି ଛାୟାକାନ୍ତ ଗନ୍ଧର୍ବ ପ୍ରତି ଆକୃଷ୍ଟ ହେଇଗଲେ ମା ରେଣୁକା।
ପରେ ମା।
ଯେତେବେଳେ ରେଣୁକା ଆକୃଷ୍ଟ ହେଇଗଲେ ଅଖିଳ ବାବୁ, ଏପଟେ ମେରୁ ପର୍ବତ ପାଦ ଦେଶରେ ତପସ୍ୟା କରୁଛନ୍ତି ଋଷି ଜମଦଗ୍ନି।
ଆଜ୍ଞା। ସାରେ, ବାସ୍।
ତପସ୍ୟାରେ ଥାଇ ଜାଣିଲେ ଯେ ମୋ ସ୍ତ୍ରୀ ରେଣୁକା ଛାୟାକାନ୍ତ ଗନ୍ଧର୍ବର ରୂପରେ ଆଜି ବିମୋହିତ ହେଇଯାଇଛି।
ବା ବା ବା।
ଏ କଥାଟା ତାକୁ ବହୁତ ବାଧିଲା।
ବାଧିବନି?
ଚାରି ଚାରିଟା ସନ୍ତାନର ଜନନୀ ହେଲା ପରେ ମଧ୍ୟ ଯଦି ଏଭଳି କୁତ୍ସିତ କଦାକାର କାମ କୌଣସି ନାରୀ କରେ, ତା ସ୍ୱାମୀ ତାକୁ କେବେ ହେଲେ କ୍ଷମା ଦବ ନାହିଁ।
ହଁ। ଆଜ୍ଞା ଆଜ୍ଞା। ନା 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 ନା।
ଏଇଠି ପରଶୁରାମକୁ ନିର୍ଦ୍ଦେଶ ଦେଲେ ଜମଦଗ୍ନି, କହିଲେ ମୁଁ ନିର୍ଦ୍ଦେଶ ଦଉଛି, ତମେ ମାତୃହତ୍ୟା କର।
ଆଜ୍ଞା। ବାସ୍,
ବାବା ସେଇଠି ଅଖିଳ ବାବୁ ମାତୃହତ୍ୟା କଲେ ଆପଣଙ୍କର ପରଶୁରାମ।
ସାରେ, ପରଶୁରାମ।
ଆଉ ତିନି ଭାଇ କେହି ରାଜି ହେଲେ ନାହିଁ।
ନା ନା ନା।
କେବଳ ରାଜି ହେଲା ଆଜ୍ଞା ଭଗବାନଙ୍କର ମତ୍ସ୍ୟ, କଚ୍ଛପ, ବରାହ, ନରସିଂହ, ବାମନ, ପରଶୁରାମ।
ପରଶୁରାମ।
ଭଗବାନଙ୍କର ଷଷ୍ଠ ଅବତାର ହଉଛନ୍ତି ଆଜ୍ଞା ପରଶୁରାମ ଅବତାର।
ଆଜ୍ଞା ଆଜ୍ଞା।
ଏଇଠି ପରଶୁରାମ ରାଜି ହେଇ କୁରାଢ଼ୀରେ ନିଜର ମାର ଶିରଚ୍ଛେଦନ କଲେ।
ମାସ୍।
ଯେତେବେଳେ ମାର ଶିରଚ୍ଛେଦନ କଲେ ଆଜ୍ଞା, ମା ରେଣୁକା ସେଇଠି ମଲେ। ମା ରେଣୁକା ଯେତେବେଳେ ମରିଗଲେ, ଆରେ ପୁଅ, ଆମର ଗୋଟେ ପ୍ରଶ୍ନ ପଚାରନ୍ତି ଗାୟକ ମାନେ।
ଆଜ୍ଞା। ଆଜ୍ଞା।
ଏତିକି ଏତିକି ବେଳେ ଗାୟକ ମାନେ ଯେମିତି ଆଜି ପିତୃ ଆଦେଶେ ବନବାସ ଚଳିଲେ 12 ବରଷ, ଏମିତି ଗୋଟେ ଭ୍ରମ ସୃଷ୍ଟି ହୁଏ ଆଜ୍ଞା।
ଆଜ୍ଞା।
ସେ ଭ୍ରମ କଣ?
କଣ?
ନା ସତ୍ୟ ଯୁଗରେ ଭାଇ ବଳି ଦ୍ୱାରରେ ଯାଇକି ବାମନ ଅବତାରେ ପ୍ରଭୁ ଭିକ୍ଷା ମାଗିଲେ।
ଆଜ୍ଞା।
ସତ୍ୟ ଯୁଗରେ ବଳି ଦ୍ୱାରରେ ବାମନ ଅବତାରେ ପ୍ରଭୁ ଆଜ୍ଞା ଭିକ୍ଷା ମାଗିଲେ।
ଭିକ୍ଷା ମାଗିଥିଲେ।
ଦ୍ୱାପର ଯୁଗରେ ରାଧାରାଣୀଙ୍କୁ ପ୍ରୀତି ଭିକ୍ଷା କଲେ ଯମୁନା ନଦୀ କୂଳରେ।
ଆଜ୍ଞା ଆଜ୍ଞା।
କଳି ଯୁଗରେ ଜଗନ୍ନାଥ ବଳଭଦ୍ର ଭିକ୍ଷା ମାଗିଲେ।
ଆଜ୍ଞା।
ତ୍ରେତୟା ଯୁଗରେ ପଣ୍ଡିତ ମଣ୍ଡଳୀ କାହା ଦ୍ୱାରେ ଗଲେ? କେଉଁ ଅବତାରେ କେଉଁ ଭିକ୍ଷା ମାଗିଥିଲେ? ରହ, ପ୍ରଭୁ ତ୍ରେତୟା ଯୁଗରେ କାହା ଦ୍ୱାରକୁ ଯାଇକି ଭିକ୍ଷା ମାଗିଥିଲେ?
ଆଜ୍ଞା।
ସମସ୍ତେ ବୁଝିବେ ତ୍ରେତୟା ଯୁଗରେ ରାମ ଅବତାର ହଉଛି ମୁଖ୍ୟ ଅବତାର।
ଆଜ୍ଞା।
ତେଣୁ ରାମ ଠାକୁର ତ କୋଉଠି ଭିକ୍ଷା ମାଗି ନାହାନ୍ତି। ତାର ଉତ୍ତର ହଉଛି ଏଇଆ, ତ୍ରେତୟା ଯୁଗରେ ପରଶୁରାମ ଅବତାରରେ ପ୍ରଭୁ ଆଜ୍ଞା ଭିକ୍ଷା ମାଗିଲେ। କାହାକୁ ଭିକ୍ଷା ମାଗିଲେ?
କାହାକୁ?
ନିଜ ବାପା ଜମଦଗ୍ନି କି ଭିକ୍ଷା ମାଗିଲେ।
ଆଜ୍ଞା।
କଣ ଭିକ୍ଷା ମାଗିଲେ?
କଣ ମାଗିଲେ?
କହିଲେ ବାପା, ଆପଣଙ୍କର କଥା ଅନୁସାରେ ମାକୁ ମୁଁ ଦ୍ୱିଖଣ୍ଡ କରିକି ହାଣିଛି,
ହାଣିଛି।
ଆଉ ମୁଁ ଗୋଟେ ଭିକ୍ଷା ମାଗୁଛି, ଆପଣ ମୋତେ ଦିଅନ୍ତୁ। ନା କଣ ସେ ଭିକ୍ଷା? ନା ମୋ ମାର ପ୍ରାଣ ଭିକ୍ଷା। ଏଇଠି ଆଜ୍ଞା ପ୍ରାଣ ଭିକ୍ଷା ମାଗିଥିଲେ ତ୍ରେତୟା ଯୁଗରେ ପରଶୁରାମ ଅବତାରରେ ପ୍ରଭୁ ଜମଦଗ୍ନି କି ଭଗବାନ ପରଶୁରାମ ପ୍ରାଣ ଭିକ୍ଷା ମାଗିଥିଲେ।
ଆହା। ଆଜ୍ଞା ଆଜ୍ଞା।
ଆଉ ଯେତେବେଳେ ମାକୁ ହାଣି ଦେଇଛନ୍ତି, ଜମଦଗ୍ନି ସେଇଠି କହିଲେ ତୁ ଠିକ ପୁଅ, ବିଶ୍ୱ ଇତିହାସରେ ଏକ ସ୍ୱତନ୍ତ୍ର ଅଧ୍ୟାୟ ସୃଷ୍ଟି ତୁ କଲୁ, ଜଗତରେ ତୋ ଭଳିଆ ପୁଅ ଆଉ ଜନ୍ମ ହେବେ ନାହିଁ।
ଆଉ ହଁ
କିନ୍ତୁ ଦୋଷ ପାଇଁ ଦଣ୍ଡ ଅଛି। ଯେହେତୁ ତୁ ମାକୁ ମାରିଛୁ, ସେଥିପାଇଁ ତୋର ଦଣ୍ଡ ହଉଛି କଣ ନା ମୃତ୍ୟୁଦଣ୍ଡ ଦେଇଛୁ, ତୋ ମାକୁ ମାରି ଦେଇଛୁ।
ହଁ।
ମୁଁ ତୋତେ ଆଦେଶ ଦଉଛି ପରଶୁରାମ,
ବାସ୍।
ବର୍ଷ ପର୍ଯ୍ୟନ୍ତ ମୁଁ ତତେ ନିର୍ଦ୍ଦେଶ ଦଉଛି, ତୁ ମୋ ରାଜ୍ୟରେ ରହିପାରିବୁନି।
ବାସ୍, ନା ନା ନା।
12 ବର୍ଷ ପର୍ଯ୍ୟନ୍ତ ତତେ ବନବାସ ଦଣ୍ଡ ଭୋଗ କରିବାକୁ ପଡ଼ିବ। ପିତୃ ଆଦେଶେ ବନବାସ। ଏଇଠି ଯମଦଗ୍ନି ଆଦେଶ ଦେଲେ, ମା ରେଣୁକାକୁ ମାରିଥିବା ଅଭିଯୋଗରେ 12 ବର୍ଷ ପରଶୁରାମ ବନବାସ ଗଲେ।
ଆଉ ଯଦି
ଇଏ ହଉଛି ଆଜ୍ଞା ଗୋଟିଏ ଅର୍ଥ। ଯଦି କେହି କେହି ବିଶେଷଜ୍ଞ ମାନେ ସାରେ କହିବେ ନାଇଁ, ଏଟା ରାମଙ୍କ ଅର୍ଥରେ କୁହାଯାଇଛି, ଅନାଦି ଭାଇ, ଆମେ ଭିଡ଼ିକି ତା ପାଇଁ ଗୋଟେ ଅର୍ଥ ତିଆରି କରିବୁ।
ଭିଡ଼ିକି ଆଉ।
ହଁ, କେମିତି ତା ଅର୍ଥ?
କେମିତି?
ନା ଶୁଣ ଆରେ ପୁଅ। ପିତୃ ଆଦେଶେ ବନବାସ ଚଳିଲେ ଦ୍ୱାଦଶ ବରଷ।
ବାସ୍।
ଦ୍ୱାଦଶ କେମିତି ହବ?
କେମିତି?
ଦେଖେ, ଦ୍ୱାଦଶ କେମିତି ହବ ନା ଦ୍ୱା ଯୁକ୍ତ ଦଶ। ଦ୍ୱା କହିଲେ ଦୁଇ, ଦ୍ୱ ଯୁକ୍ତ ଅ ଯୁକ୍ତ ଦଶ। ଦ୍ୱ ଯୁକ୍ତ ଅ ଯୁକ୍ତ ଦଶ।
ଦଶ।
ଦ୍ୱାଦଶ ହବ ନା ଆଉ? ଦ୍ୱାଦଶ। ଦ୍ୱ ଯୁକ୍ତ ଅ ଯୁକ୍ତ ଦଶ।
ଦଶ।
ଦ୍ୱ କହିଲେ ଦୁଇ।
ଦୁଇ।
ଦ୍ୱା ଯୁକ୍ତ ଆ, ଅ ନୁହେଁ, ଆ।
ଆ।
ଆ, ଆର ସ୍ଥାନୀୟ ମାନ କେତେ ଜାଣିଛୁ?
ଦୁଇରେ।
ଅ ପରେ ଆ।
ଆ।
ଆର ସ୍ଥାନୀୟ ମାନ ହଉଛି ଦୁଇ। ଇଏ ହେଲା ଦ୍ୱ କହିଲେ ଦୁଇ, ଯୁକ୍ତ ଆ କହିଲେ ଦୁଇ।
ଦୁଇ। ଦୁଇ।
କେତେ ହେଲା? ଚାରି।
ଚାରି।
ଇଏ ଦଶ।
ଏ ଦଶ।
କେତେ ହେଲା?
14।
ତେଣୁ ପିତୃ ଆଦେଶେ ବନବାସ।
ପିତୃ ଆଦେଶେ ବନବାସ
ଚଳିଲେ
ଦ୍ୱାଦଶ ବରଷ।
ତମେ ତ ଯୋଉ ପ୍ରଶ୍ନ ପଚାରୁଛ ମୁଁ ଠିକରେ କହିକି ଯାଉଛି। ତମେ ତ କୋଉଦିନ ତାକୁ ସମାଧାନ ବି ଟିକେ ସମାଲୋଚନା କରୁନା। ମୁଁ କାଲି ଯାହା ପଚାରିଥିଲି ଗୋଟିଏ ପ୍ରଶ୍ନ ହେଇପାରିଲା?
ନା।
ଏଇଠି ଭାଇମାନେ, ବାପାମାନେ, ମଉସାମାନେ ମୋର ବସିଛନ୍ତି।
ତାଙ୍କର ହବନି।
ଆଜ୍ଞା, ଏ ଗୋଟିଏରେ ଗୋଟାକରେ ପାଲା ସରୁଛି। ମୁଁ ବାତ୍ୟା ଆଶ୍ରୟସ୍ଥଳୀ ଉପରେ ବସିଲି। ମୁଁ କହିଲି ଦେଖିବା ଆଜି ଦ୍ରୋଣଙ୍କ ସମସ୍କନ୍ଦ ଯୋଦ୍ଧା କିଏ ମହାଭାରତରେ। ମୁଁ କହିଲି ଏ ସିଜିନଟା ପଳେଇବ ଭାଇନା, ହେଲେ ହବନି। କିନ୍ତୁ ତମେ ଯାହା ପଚାରୁଛ ପଚାର, ମୁଁ କହିବି। ଖାଲି ପାଲାବାଲାଙ୍କୁ ଦେଖେଇକି ଶଳା ତୁ ଯା ଯା ଏଇଟା କହିଦେଲେ ପାଲା ଭଲ ହେଇଯିବ?
ଯା।
ଏ ରହ, ତମେ ପାଲା ଜଗତର ଏକ କଳଙ୍କିତ ଅଧ୍ୟାୟ।
ମା।
ମୁଁ କହିବି ନିଶ୍ଚିତ ଭାବରେ ପାଲା ଜଗତକୁ କଳଙ୍କିତ କରୁଛ ତମେ କେଇ ଜଣ ପାଲାବାଲା ଓଡ଼ିଶାରେ। ଏସବୁ ଭୁଲ ଆଉ କରନା, ରହ।
ସିଏ ଆଇଥିଲେ ହେଇଥିଲା।
ଆଉ ଗୋଟିଏ କଥା।
ସିଏ ଆଇଥିଲେ, ହୋତା ଆଇଥିଲେ।
ଏ ତ ଚ୍ୟାନେଲ ଲାଗିଛି।
ଅଭିମନ୍ୟୁ କହିଥିଲେ, ଅଭିମନ୍ୟୁ ବେଲାଳ ସେନା।
ଦି ଜଣ ନାଁ କହିଥିଲେ। 100ଟା ଅଭିମନ୍ୟୁ ହେଲେ କି ହବନି ବାପା, କି ବେଲାଳସନ ହେଲେ ମଧ୍ୟ ହବନି। ସିଏ ତାଙ୍କ ଜାଗାରେ ଠିକ ଆଜ୍ଞା। ନା, ହବନି, ହବନି, ହବନି ଆଜ୍ଞା।
ସେ ତାଙ୍କ ଇଚ୍ଛା ଯେତେ।
ଶଲ୍ୟ ନୁହେଁ, ବେଲାଳସନ ସିଏ ସ୍ୱତନ୍ତ୍ର, ସିଏ ନୁହଁ, ଅଭିମନ୍ୟୁ ବି ନୁହଁ, ଜଣେ ସମାନ ଦ୍ରୋଣଙ୍କ ସାଙ୍ଗରେ।
ଛାଡ଼ିଆ।
ଚ୍ୟାନେଲ ଲାଗିଛି, ଏ କଥାଟା କଣ ଆଜ୍ଞା?
ନାଇଁ, ଖୋଲନି।
ଖୋଲିବି? କହିବି କାଲି। ଅଖିଳ। ଆଜି ଆପଣଙ୍କୁ କହିପାରୁନି, କ୍ଷମା କରିବେ, କାଲି କହିବି ପ୍ରକୃତ ଦ୍ରୋଣଙ୍କ ସମସ୍କନ୍ଦ ଯୋଦ୍ଧା କିଏ। ହଉ ରହ ଏ ପୁଅ।
ଆଜ୍ଞା।
ଏବେ କଣ କି ଆଜ୍ଞା, ଏଠି ଚ୍ୟାନେଲ ଲାଗିଗଲା ଦ୍ୱାରା ଆମ ପାଲା ଗୁଡାକ ସ୍ପ୍ରେଡ ହେଇଯାଉଛି। ମୁଁ ଇଏ ଲୁକାୟିତ କଥା କିଛି ଅନେକ ହେଇ ବୁଝିପାରୁଛନ୍ତି ତ? ହଉ ହଉ ଅଖିଳ ବାବୁ।
ଆଜ୍ଞା।
ହଉ ହଉ, ଏ ଶୁଣ ଶୁଣ ବାପା, ରହିଲା କଥା କୋଉଠି?
କୁହ କୁହ, ପାଲା ବାଲା ଅଛନ୍ତି।
ସାତଟା ପ୍ରଶ୍ନ, ସାତଟା ପ୍ରଶ୍ନ ପଚାରିଛନ୍ତି।
ଆଜ୍ଞା।
ସାତଟା ପ୍ରଶ୍ନ। ଏ ଜାନକୀ ମହାରାଣୀ କି ଭୁଲ କରି ଦିଆଯାଇଛି।
ଆଜ୍ଞା।
ସେ କଥା କଣ ନା, ପ୍ରଥମତଃ ଯେତେବେଳେ ମଧୁଶଯ୍ୟାପୁରରେ ମଧୁମିଳନ ହେଲେ ଭଗବାନ ରାଘବେନ୍ଦ୍ର ସରକାର, ମା ବୈଦେହୀ ମହାରାଣୀ, ଏଇଠି ବାରମ୍ବାର ଭଗବାନ ରାମ ପ୍ରୀତି ଭିକ୍ଷା କରୁଛନ୍ତି ଜାନକୀ ମହାରାଣୀ।
ଆଜ୍ଞା।
ଆରେ ପୁଅ।
ସାରେ।
ଇଏ ଜାନକୀ ମହାରାଣୀ କି ଯେତେବେଳେ ପ୍ରୀତି ଭିକ୍ଷା କରୁଛନ୍ତି, ଜାନକୀ ମହାରାଣୀ ତାକୁ ଆଜ୍ଞା ପ୍ରତ୍ୟାଖ୍ୟାନ କରୁଛନ୍ତି।
ହେଲା, ହେଲା।
କହିଲେ ନାଇଁ ନାଇଁ, ସେ ସମ୍ଭବ କୌଣସି କଥାବାର୍ତ୍ତା କରୁନାହାନ୍ତି।
ନାଇଁ ନାଇଁ ନାଇଁ।
ଆରେ ପୁଅ।
ସାରେ।
ଆଜ୍ଞା, ସେଇଠି ଭଗବାନ ରାମ କହୁଛନ୍ତି, କଳା ବୋଧି ବିନୟ ରାମଚନ୍ଦ୍ର କହେ, ଏ ବନ୍ଧୁ ଜୀବନ ଥିବାର
ଜୀବନ ଥିବାର ଏ ଦେହେ ବନ୍ଧୁ।
ନା କଣ ବା କୁଆଡ଼େ ଅନେଇବନି ଅମ୍ବିକା ମୋ ମା ନାରାୟଣୀ ସତ୍ୟନାରାୟଣ ସ୍ୱାମୀ, ମୋ ମା ନାରାୟଣୀ ଭଗବତୀ କାମ୍ପିଲ୍ୟବାସିନୀ ମା ଜାଗୁଳେଇ ଅମ୍ବିକାଙ୍କର ସର୍ବିଧ କଲ୍ୟାଣ କରନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ। ଆନନ୍ଦ ଏକବାର।
ହରି ବୋଲ।
ବୁଦ୍ଧି ବିନୟ ରାମଚନ୍ଦ୍ର କହେ, ବନ୍ଧୁ ଜୀବନ ଥିବାର ଏ ଦେହେ, ଏ ଦେହରେ ଜୀବନ ଥିବା ପର୍ଯ୍ୟନ୍ତ
ବନ୍ଧୁ ଜୀବନ ଥିବାର
ବାସ୍।
କଣ ନା ବିଳାସିନୀ ନ କରିବି ମୁଁ ଆନକୁ ବୋଲି।
କଣ
ଶୁଣିବି ବହୁତା ସନକୁ ବୋଲି, ଶୁଣିବି ବହୁତା ସନକୁ।
ମାମାନ ରାମାୟଣରେ କି ବଳିଷ୍ଠ ଶିକ୍ଷା କବି ସମ୍ରାଟ ଭଞ୍ଜ ଲେଖିଛନ୍ତି।
ଆହା, ଆଜ୍ଞା।
ସବୁ ଭୁଲ ହେଇପାରେ। ସାର୍ ମାନେ ପଳେଇବେ କଣ ସାର୍? ଆଉ ଅଧଘଣ୍ଟେ 10-20 ମିନିଟ୍ କଣ ଚାଲିଛି କି? ଆଉ କଣ ଚାଲିଛି ଆଉ ବାବା? ଟପିକ ଚାଲିନି?
ସେ ଟପିକ
ନାଇଁ, ସେ ତାଙ୍କ କଥା ଚାଲିଛି ପୁରା ଟପିକ।
ଆଉ କଣ?
ମୁଁ ଆଉ ଗୋଟେ ବିଷୟ କରିବି। ହଁ, ମୁଁ ଆଉ ଗୋଟେ ବିଷୟ କରିବି ନା ଆଉ କଣ? ଆରେ ତାଙ୍କ ବିଷୟ ସମାଲୋଚନା ହବ, ଆଉ ବିଷୟ କଣ ଦ୍ୱିତୀୟ ଥାକରେ ହବ?
ବୁଝିପାରୁନା।
ହଁ, ଆଜ୍ଞା, ହଁ, ଠିକ ଅଛି, ଠିକ ଅଛି। ହଁ, ନାଇଁ, ଏଗୁଡ଼ାକ ନ କହିଲେ ସମାଧାନ ହବନି। ସେଗୁଡ଼ାକ ନ ପୁନର୍ବାର ଆଜ୍ଞା ଉତ୍ଥାପନ ନ କଲେ ସମାଧାନ ଠିକରେ ହବନି।
ଆଜ୍ଞା।
ଆଉ କଣ ଆଉ ସେଗୁଡ଼ାକ ବୋଲିଛନ୍ତି ମୁଁ ଜାଣୁନାହିଁ। ଠିକ କହିଛନ୍ତି ଅବଶ୍ୟ। ଆରେ ପୁଅ, ଇଏ ଅଶ୍ୱମେଧ ଯଜ୍ଞ ହବ।
ଆଜ୍ଞା ଆଜ୍ଞା।
ମାସ୍।
ସମସ୍ତେ ଆସିକି ପହଞ୍ଚିଲେ, ଆହୁତି ଦଉଛନ୍ତି ଭଗବାନ ପୂର୍ଣ୍ଣବ୍ରହ୍ମ ରାମ।
ଆଜ୍ଞା। ରାମ।
ଏ ସମୟରେ ଭଗବତୀ କାମ୍ପିଲ୍ୟବାସିନୀ ପୁଣ୍ୟ ଶ୍ଲୋକା ବୈଦେହୀ ନାହାନ୍ତି।
ଆଜ୍ଞା।
ବୈଦେହୀ ମହାରାଣୀକି ଛାଡ଼ି ଦେଇକି ଆସିଛନ୍ତି ଲକ୍ଷ୍ମଣ।
ଆଜ୍ଞା।
ହେଲେ ବଶିଷ୍ଠଙ୍କ ତତ୍ତ୍ୱାବଧାନରେ ସୁବର୍ଣ୍ଣର ସୀତା ତିଆରି କରାଯାଇଛି।
ହେଲେ ଆଜ୍ଞା। ହଁ।
ସୁବର୍ଣ୍ଣର ସୀତା ଯେତେବେଳେ ତିଆରି କରାଯାଇଛି, ଆଚ୍ଛା, କାହିଁକି ବାରମ୍ବାର ଗୋଟିଏ କଥା ସେ କହିଲେ ଯେ ଧୋବା ଧୋବଣୀ କଥାରେ ପଡ଼ି ଭଗବାନ ରାମ ତ୍ୟାଗ କଲେ ଜାନକୀ ମହାରାଣୀକି?
ଆଜ୍ଞା।
ବାহ ବାହ।
ଆରେ ପୁଅ, ସେ ଠିକ କଲେ ନା ସେ ଭୁଲ କଲେ?
ଆଜ୍ଞା। ବା।
କଥା ହଉଛି ଏଇଆ ବାପା, ସେ ଠିକ କଲେ ନା ଭୁଲ କଲେ?
ଆଜ୍ଞା।
ହୁଏତ ସିଏ ଜାଣିଛନ୍ତି ସୀତା କିଏ, ସୀତା ଜାଣିଛନ୍ତି ରାମ କିଏ।
ରାମ କିଏ।
ରାମ ସୀତାଙ୍କୁ ଚିହ୍ନି ନାହାନ୍ତି ନା ସୀତା ରାମକୁ ଚିହ୍ନି ନାହାନ୍ତି? କାହିଁକି ଏ କାର୍ଯ୍ୟ କଲେ? ଜଗତକୁ କଣ ସେ ଦର୍ଶେଇଲେ?
ଆଜ୍ଞା।
ଆରେ ପୁଅ, ଏ ବିଶ୍ୱରେ କିଏ ପୁଅ ଅଛି? 10,000 ବର୍ଷ ରାମ ରାଜା ହେଇଛନ୍ତି ଆଜ୍ଞା ଅଯୋଧ୍ୟାରେ।
ଆଜ୍ଞା।
10,000 ବର୍ଷ ବାପା ଅଯୋଧ୍ୟାରେ ରାମ ରାଜା ହେଇଛନ୍ତି, ଗୋଟେ ଯୋଡ଼େ ଦିନ ନୁହଁ।
ନା, ନା, ନା।
କାହିଁକି?
କାହିଁକି?
କହିଲା ଦଶ ଯେ ସହସ୍ର ବରଷ
ଦଶରେ ସହସ୍ର ବରଷ।
ଇଏ ଶ୍ରୀରାମ
ହୋଇଲେ ନରେଶ।
10,000 ବର୍ଷ ରାମ ରାଜା ହେଲେ।
ଆଜ୍ଞା।
ଏମିତିଆ ପୁଅ ବିଶ୍ୱରେ କେହି ଆଜ୍ଞା, ବିଶ୍ୱ ଇତିହାସରେ ସ୍ୱତନ୍ତ୍ର।
ଆଜ୍ଞା।
କେମିତି?
କେମିତି?
ସାଧାରଣ ଗୋଟେ କୁକୁର ପାଇଁ ଆଜ୍ଞା, ସେ କଥା ଏ ପାଲାବାଲା ଜାଣିନଥିବେ, ଗୋଟେ କୁକୁର ପାଇଁ।
କୁକୁର, କୁକୁର ପାଇଁ।
ମାସ୍।
କିନ୍ତୁ ଜାନକୀ ମହାରାଣୀକୁ ଆଜ୍ଞା ବିସର୍ଗିଛନ୍ତି।
କିନ୍ତୁ
ଏପଟେ ବାଲ୍ମୀକି ଆଶ୍ରମରେ ମା ଭଗବତୀ ସୀତା ଅଛନ୍ତି।
ଆଜ୍ଞା।
ହରେ ପୁଅ, ଯେତେବେଳେ ସୀତାଙ୍କୁ ଛାଡ଼ି ଦେଇଛନ୍ତି, ଏପଟେ ଅଯୋଧ୍ୟାରେ ପ୍ରଭୁ ରାଜା ହେଇଛନ୍ତି।
ସାରେ। ଆଜ୍ଞା।
ରାଜା ହେଲା ବେଳେ ଗୋଟେ କୁକୁର ଆଜ୍ଞା ପହଞ୍ଚିଗଲା।
ଆହା ହା।
ଗୋଟେ କୁକୁରଟେ ପହଞ୍ଚିଗଲା, ଆଶ୍ଚର୍ଯ୍ୟ ପ୍ରକାର କୁକୁର।
ଆଶ୍ଚର୍ଯ୍ୟ।
ଆଶ୍ଚର୍ଯ୍ୟ କୁକୁର ମାନେ ଏମିତିଆ କୁକୁର ଭଗବାନ ରାମ ଦେଖିନଥିଲେ।
କେମିତିକା କୁକୁର?
ଦ୍ୱାର ଦେଶରେ ପଠେଇଦେଲା ବାର୍ତ୍ତା, ଦ୍ୱାରୀ ହସ୍ତରେ ସେ କୁକୁର
ଆଜ୍ଞା।
ଆଜ୍ଞା।
ଦ୍ୱାରୀ ହସ୍ତରେ ବାର୍ତ୍ତା ପଠେଇଲା, କହିଲା ତୁମ ଭଗବାନ ରାମକୁ ମୋ ପାଖକୁ ଟିକେ ଡାକିଦିଅ।
ମାସ୍।
ବାବା।
ଭଗବାନ ରାମ ଯେତେବେଳେ ଆସିକି ପହଞ୍ଚିଲେ ବାବା, ସେତେବେଳେ ଦେଖିଲେ ଏକ ଅଦ୍ଭୁତ କୁକୁର।
ଆଜ୍ଞା।
କଣ ଅଦ୍ଭୁତ କୁକୁର ଅଖିଳ ବାବୁ?
କଣ? ସାରେ।
ମାଲୋ, ଅର୍ଦ୍ଧେ ଅଙ୍ଗ ସୁବର୍ଣ୍ଣ, ଅର୍ଦ୍ଧେ ଅଙ୍ଗ ନିଜ ଶରୀର।
ବାବା।
ଭଗବାନ ରାମ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ।
ଆଜ୍ଞା।
ଏ ରାମ ଦେଖିକି ଆଶ୍ଚର୍ଯ୍ୟ ହେଲେ, ପଚାରିଲେ, କହିଲେ ବାବା ତମେ କିଏ?
ହଁ।
ଆଜ୍ଞା ସେଇଠି ସେ କହିଲେ, କହିଲେ ମୁଁ ଧରମ ଦାଣ୍ଡକୁ ଯାଇଥିଲି, ଇଏ ଧରମ ଦାଣ୍ଡରେ ଗଡ଼ିଗଲା ପରେ
ଆଜ୍ଞା। ପରେ।
ଅର୍ଦ୍ଧେ ଅଙ୍ଗ ମୋର ସୁବର୍ଣ୍ଣ ହେଇଯାଇଛି।
ବାহ।
ଏବଂ ମୁଁ ପଚାରିଲି, କହିଲେ ଆଚ୍ଛା ମୋର ଆଉ ଅର୍ଦ୍ଧେକ ଅଙ୍ଗ ସୁବର୍ଣ୍ଣ କେମିତି ହବ?
କେମିତି ହବ?
ନା ଯୋଉଠି ଧରମ ଥିବ ତମେ ସେଇଠିକି ପଳେଇ ଯାଅ, ତୁମ ଅର୍ଦ୍ଧେକ ଅଙ୍ଗ ସୁବର୍ଣ୍ଣ ହେଇଯିବ ହେ।
ବା ବା ବା।
ତେଣୁ ହେ ମର୍ଯ୍ୟାଦା ପୁରୁଷୋତ୍ତମ ରାଘବେନ୍ଦ୍ର ସରକାର, ଇଏ ଧର୍ମ ଦାଣ୍ଡ ଖୋଜି ଖୋଜି ମୁଁ ଆଜି ଆପଣଙ୍କ ନିକଟକୁ ଆସି ପହଞ୍ଚିଲି।
ବାহ।
ହଁ।
ଆପଣ।
ଆପଣ ମୋର ଅର୍ଦ୍ଧେକ ଅଙ୍ଗ ଶରୀରକୁ ସୁବର୍ଣ୍ଣ କରିଦିଅନ୍ତୁ।
ଆଜ୍ଞା।
ଅଖିଳ ବାବୁ, ସେଇଠି ଆଜ୍ଞା ସଙ୍ଗେ ସଙ୍ଗେ ଭଗବାନ ରାମ ଶରଣାପନ୍ନ ହେଇଗଲେ।
ସାରେ। ଆଜ୍ଞା ଆଜ୍ଞା।
ଏଇଠି ସ୍ପଷ୍ଟ ଭାବରେ ବାରି ହେଇଗଲା, ସ୍ୱର୍ଗରୁ ଧର୍ମ ଆସିଥିଲେ, ଭଗବାନ ରାମକୁ ଆଜ୍ଞା ରାଜନୀତି ଶିଖେଇଲେ।
ଆଜ୍ଞା।
ରାମକୁ ରାଜନୀତି ଶିଖେଇଲେ ଧର୍ମ।
ଧର୍ମ।
ଆଜ୍ଞା, ଆପଣମାନଙ୍କୁ ହୁଏତ ଟିକେ ବାପା ଅଲଗା ଲାଗୁଥିବ ଯେ କୁକୁର କଥାଟା କେମିତି ରାମାୟଣ ଭିତରେ ଆସିଲା। ଆଜ୍ଞା, ଚାରି ଯୁଗରେ କୁକୁର ପ୍ରସଙ୍ଗ ଅଛି ବାପା।
ଚାରି ଯୁଗରେ?
ଚାରି ଯୁଗରେ କୁକୁର ପ୍ରସଙ୍ଗ ଅଛି।
ଏ ମାମୁ।
କଲା ସତ୍ୟ ଯୁଗରେ ପଣ୍ଡିତ କୁକୁର ହେଥିଲା, ଲକ୍ଷ୍ମୀ ନୃସିଂହକୁ ସେହି ରାସ ଶିଖାଇଲା। ନୃସିଂହ ପୁରାଣ କହିଲେ ସତ୍ୟ ଯୁଗରେ ମାଲ ଗୋଟେ କୁକୁର ଥିଲା।
ଆଜ୍ଞା।
ଏମିତିଆ କୁକୁର ସିଏ, ଯେତେବେଳେ ଭଗବାନ ଭୀମ ଭୟଙ୍କର ନୃସିଂହ ଅବତାର ହେଲେ, ତାଙ୍କୁ ପ୍ରବୋଧନା ଦେବା ପାଇଁ ବିଶ୍ୱରେ କେହି ଯାଇପାରିଲେନି।
ବାহ। ହେଲା ହେଲା, ନା ନା।
ଗୋଟେ କୁକୁର ଆଜ୍ଞା ପହଞ୍ଚିଗଲା ସରସ୍ୱତୀ ନଦୀ କୂଳରେ।
ବାସ୍।
ସରସ୍ୱତୀ ନଦୀ କୂଳରେ କୁକୁର ପହଞ୍ଚିଲା, ଲକ୍ଷ୍ମୀ ନାରାୟଣଙ୍କୁ ଭେଟ କରେଇଲା, ଲକ୍ଷ୍ମୀ ନାରାୟଣଙ୍କୁ ରାସ ଶିଖେଇଲା ସରସ୍ୱତୀ ନଦୀ କୂଳରେ। ତ୍ରେତୟା ଯୁଗରେ ରାମକୁ ରାଜନୀତି ଶିଖେଇଲା ସେଇ କୁକୁର।
ଆଜ୍ଞା।
ଆଚ୍ଛା ମଉସା, ଦ୍ୱାପର ଯୁଗରେ କୁକୁରର ଭୂମିକା କିଛି ନାହିଁ?
ଦ୍ୱାପର ଯୁଗରେ କଣ ଅଛି?
ଆମ ମହାଭାରତରେ ଅଛି। ହଁ, ଏଇଠି ହଁ କରିସାରିଲାଣି ମଉସା। କହିଲା ଦ୍ୱାପର ଯୁଗରେ ବାବୁ ଥିଲା ଯେ କୁକୁର। ଭାଇ ମୋର ଠାରି ସାରିଲେଣି। ଧର୍ମଦେବ ଯୁଧିଷ୍ଠିରଙ୍କି ନେଲା ସ୍ୱର୍ଗ ପୁରା। ଧର୍ମଦେବ ଯୁଧିଷ୍ଠିରଙ୍କି ସ୍ୱର୍ଗପଥ କିଏ ଦେଖେଇଥିଲା?
କୁକୁର।
ସ୍ୱର୍ଗାରୋହଣ ପର୍ବରେ କୁକୁର ଦେଖେଇଲା।
ଆଜ୍ଞା।
କଳି ଯୁଗରେ ଭାଇ କୁକୁରର କାମ କଣ?
କଳି ଯୁଗରେ କଣ ପାଳଗଦା ତଳେ ରହିବ ତ ଖାଲି।
ଏ ପାଳଗଦା ତଳେ ଭାରି ପଣ୍ଡିତିଆ ପିଲାଟା ତୁ।
ଆଜ୍ଞା।
ନାଇଁ ରେ, କଳି ଯୁଗରେ ଦାରୁ ବ୍ରହ୍ମ ମୁରାରୀ ନୀଳାଦ୍ରି ନାଥ କାଳିଆ ସାନ୍ତଙ୍କ ପାଖରେ ସେଇ କୁକୁର ଜଗନ୍ନାଥଙ୍କର ଇଷ୍ଟ ଦେଇ ଭାବରେ ଆଜ୍ଞା ବସିଛି।
କଳି ଯୁଗରେ କୁକୁର କୋଉଠି? ଆହା।
ସେଇ ହଉଛି ମା କୁତାମ ଚଣ୍ଡୀ।
କୁତାମ ଚଣ୍ଡୀ।
ତେଣୁ ପରେ ରାମ କିଏ, ସୀତା କିଏ, ଆମେ ପାଲାକାର ମାନେ ତାକୁ ଯୁକ୍ତି ଦର୍ଶେଇ କଥା ଏପଟ ସେପଟ, ସୀତାଙ୍କର ଏଇଆ ଭୁଲ, ରାମଙ୍କର ଏଇଆ ଭୁଲ, ଏଟା ଆମେ ସିନା କହିବା।
ଆଜ୍ଞା। ଏଇଆ ଭୁଲ।
ବାବୁରେ ଲେଖିଲେ ମଧୁସୂଦନ ରାଓ କଲାର ଭାଗୀରଥି କୂଳେ ଲକ୍ଷ୍ମଣ ଯେ କାଳେ ସୀତାଙ୍କୁ ବିସର୍ଗି ଗଲେ, ପଡ଼ିଥିଲା ଖରା ଶଶାଗରା ଧରା ଝର ତଳେ।
ବାସ୍।
ମୁଁ ତାଙ୍କୁ ଧୀରେ କହୁଛି ନା, ତମକୁ କିଆଁ କହିବି, ବୁଝିବା ଦରକାର ଆଜ୍ଞା। କହିଲେ ଭାଗୀରଥି କୂଳେ, ବାଲ୍ମୀକି ଆଶ୍ରମରେ ଭାଗୀରଥି କୂଳେ ଲକ୍ଷ୍ମଣ ଯେ କାଳେ ସୀତାଙ୍କୁ ବିସର୍ଗି ଗଲେ, ପଡ଼ିଥିଲା ଖରା ଶଶାଗରା ଧରା ନିର୍ଝର ଅମ୍ବର ତଳେ।
ଆଜ୍ଞା। କୂଳେ ଆଜ୍ଞା ଆଜ୍ଞା। ଆହା।
ଆରେ ପୁଅ, ଆଜି ସୀତା କାରଣ ଦର୍ଶାଉଛନ୍ତି ଯେ ମୋର ଏଇଟା ଠିକ, ମୋ ସ୍ୱାମୀର ସାତଟା ଭୁଲ।
ସାରେ। ହଁ।
ରାମାୟଣ ଭୁଲ ହେଇଯିବ ଆଜ୍ଞା। ପୁଣ୍ୟ ଶ୍ଲୋକା ସେ ବୈଦେହୀ, ସେ ହେଉଛନ୍ତି ପୁଣ୍ୟ ଶ୍ଲୋକା ବୈଦେହୀ।
ଆଜ୍ଞା।
ମୁଁ ଖାଲି ଗୋଟେ ଦିଟା ପଏଣ୍ଟ କହିଦଉଛି ଆଜ୍ଞା, ସେ କଣଟା ଭୁଲ କରିଦେଲେ। ଆରେ ପୁଅ, ଯେତେବେଳେ କଲେ ବିହାରୀ ହେଲେ ମାର୍ଗର ମାର୍ଗର କମାର ଧର, ଆଜ୍ଞା ଆଗରେ କି ଧାତା ହର ମଧ୍ୟରେ ହରି,
ଆଜ୍ଞା। ମଧ୍ୟରେ ହରି, ଆହା ମଧ୍ୟରେ ହରି।
ସୀତାଙ୍କର ଏଇଟା ଭୁଲ ହେଇଗଲା। ଆଉ କଣ ଭାଇ ଆମର ଦର୍ଶଉଥିଲେ, କହିଲେ ଯେତେବେଳେ ଅଛନ୍ତି ତ୍ରିତାଲ ରାଜପ୍ରାସାଦରେ, ମିଥିଳା ଦାଣ୍ଡରେ ରାମ ଯାଉଛନ୍ତି, ସେ ଯୋଉ କାରଣ ଗୁଡାକ କହିଛନ୍ତି ମୁଁ କହୁଛି।
ହଁ ହଁ। ଆଜ୍ଞା। ରାମ ଯାଉଛନ୍ତି। ଆଜ୍ଞା।
ମିଥିଳା ଦାଣ୍ଡରେ ପ୍ରଭୁ ରାମ ଯେତେବେଳେ ଗଲେ, ଇଏ କହୁଛନ୍ତି ଯେ ଆଗରେ କି ଧାତା ହର ମଧ୍ୟରେ ହରି, ତାମାନେ ସେ ଭଲ ପାଇ ବସିଲେ।
ଆଜ୍ଞା। ହରି।
ଆଉ ଏତିକି ସେ କହିଦେଲେ ଜଣେ ନାରୀର ସତୀତ୍ୱ ନଷ୍ଟ ହେଇଗଲା ଏତିକିରେ। ଆଉ ଆଗରେ କି ଧାତା, ଆଗରେ ଯାଉଛନ୍ତି ବିଶ୍ୱାମିତ୍ର, ପଛରେ ମଧ୍ୟରେ ହଉଛନ୍ତି ଭଗବାନ ରାମ ନବଧ୍ରୁବାଦଳ କମନୀୟ କାନ୍ତି।
ହଁ, ହବନି। ବିଶ୍ୱାମିତ୍ର। ଆଜ୍ଞା।
ଆଗରେ କି ଧାତା ହର, ହର କହିଲେ ଶଙ୍କରଙ୍କ ଅବତାର।
ଆଜ୍ଞା।
ଶଙ୍କରଙ୍କ ଅବତାର ଶେଷ ଅନନ୍ତଙ୍କ ଅବତାର ହଉଛି ଲକ୍ଷ୍ମଣ। ମଧ୍ୟରେ ହରି, ମଧ୍ୟରେ ନାରାୟଣ। ଏଇଟା ସୀତାଙ୍କର ହେଇଗଲା ଭୁଲ, ଆଉ ସେ ଅସତୀ ହେଇଗଲେ।
ଭୁଲ ହେଲା।
ଆଉ ବାପା ଏଇଟା କଣ କଥା ଏଥିରେ ରହିଲା? ତମେ କହିଲ ଯେ ମନେ ମନେ ସିଏ ଭଲ ପାଇ ବସିଲେ, ତା ମାନେ ଆରେ ପୁଅ, ସୀତା କିଏ ରାମ ଜାଣିଛନ୍ତି, ରାମ କିଏ ସୀତା ଜାଣିଛନ୍ତି।
ଆଜ୍ଞା। ଆଜ୍ଞା।
ଆପଣଙ୍କୁ ଗୋଟିଏ ଛୋଟିଆ କଥା କହୁଛି ଆଜ୍ଞା।
କୁହନ୍ତୁ କୁହନ୍ତୁ।
ସେଦିନ ପାଟି ନା ବସବେ ବୋଲା, କହନ୍ତୁ କହନ୍ତୁ, ବସିକି ପାଲା ଶୁଣୁ। ଇଏ ତ ସନାତନ ଦାସ ମତେ ଦେଖିଲୁ ରାତି ସାରା ଡାହାଣ ପାଳିଆ କମେଡି କରିବ, ଗାଁର ପାଲା ଗାଇବ।
ନାଇଁ ନାଇଁ ନାଇଁ। ଏ ପୁଅ।
ଏ ପୁଅ ଏ ଏ ବାପଲୋ, ଛି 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 ଛି। ହଁ ରହ, ପାଲା ଶୁଣୁ ବାପା। ଆଜ୍ଞା, ସୀତା କିଏ, ରାମ କିଏ? ଏଇଠି ଅଖିଳ ଦିନେ ଗୋଟେ ଗାଁରେ ବାପା ରାମାୟଣ ପଢା ହଉଛି।
ସାରେ। ରାମାୟଣ।
ରାମାୟଣ ପଢା ହେଲା ବେଳେ ଏ ମା ପୁରାଣ ପଣ୍ଡା ବସିକି ରାମାୟଣ ପଢୁଛନ୍ତି।
ହେଲା।
ରାମାୟଣ ଯୋଉଠି ପଢା ହୁଅନ୍ତି, ସେଇଠି ଆଜ୍ଞା ହନୁମାନଙ୍କର ଉପସ୍ଥିତି। ଲୁକାୟିତ ଭାବରେ ଯୋଉଠି ହଉ ନା କାହିଁକି, ଏ ବାୟୁମଣ୍ଡଳ ଭିତରେ ବୀର ବଜରଙ୍ଗବାଲିଙ୍କ ଉପସ୍ଥିତି ନିଶ୍ଚିତ ଆଜ୍ଞା।
ଅଛି ଅଛି।
ରାମାୟଣ ଯୋଉଠି ପଢା ହବ, ବଜରଙ୍ଗବାଲି ହନୁମାନ ସେଇଠି ଥିବେ। ବାପା, ମହାଭାରତ ମଉସା ଯୋଉଠି ପଢାଯିବ, ଅଶ୍ୱତ୍ଥାମା ସେଇଠି ଥିବେ। ମହାଭାରତ ଆପଣଙ୍କ ଗାଁରେ ଆଲୋଚନା ହଉଛି ମାନେ ଲୁକାୟିତ ଭାବରେ ଅଶ୍ୱତ୍ଥାମା ଆସିଥିବେ। ଆଉ ସେ ଆୟୁମଣ୍ଡଳ, ବାୟୁମଣ୍ଡଳ, ସ୍ନାୟୁମଣ୍ଡଳ ସବୁ ପରିବର୍ତ୍ତନ ହେଇଯିବ, ପବିତ୍ର ହେଇଯିବ ରେ। କାହିଁକି?
କାହିଁକି?
ଏ 7 ଜଣ ଅମର ଭିତରୁ ଜଣେ ହଉଛନ୍ତି ହନୁମାନ, ଜଣେ ହଉଛନ୍ତି ଅଶ୍ୱତ୍ଥାମା। ତେଣୁ ରାମାୟଣ ଯୋଉଠି ପଢା ହବ ହନୁମାନ ଥିବେ ଏବଂ ମହାଭାରତ ଯୋଉଠି ପଢା ହଉଥିବ ସେଠି ଅଶ୍ୱତ୍ଥାମା ଥିବେ। ଦିନେ ପୁରାଣ ପଣ୍ଡା ବସିକି ପୁରାଣ ପଢିଲେ। ମଉସା ରାମାୟଣ ପଢୁଛନ୍ତି। ରାମାୟଣ ପଢିଲା ବେଳକୁ ହେ ରାମାୟଣରେ ଲେଖା ହେଇଛି, ଆଜ୍ଞା ଦେଖନ୍ତୁ କି ସୁନ୍ଦର କଥା। ହନୁମାନ ଯେତେବେଳେ ମୁଦ୍ରିକା ନେଇକି ସୀତାଙ୍କ ଠାରୁ ସୀତା ଠାବ କରିବା ପାଇଁ ଗଲେ, ଲଙ୍କାକୁ ଗଲେ, ସୌରମଣ୍ଡଳ ଭେଦ କରି ସୂର୍ଯ୍ୟଙ୍କୁ ଡେଇଁ ସୂର୍ଯ୍ୟଙ୍କ ଉପରେ ପଳେଇଲେ।
ଲଙ୍କାକୁ ଗଲେ,
ପୁରାଣରେ ଲେଖା ହେଇଛି। ହନୁମାନଙ୍କ ମନ ଆଉ ଭଲ ଲାଗିଲାନି ଆଜ୍ଞା।
ପୁରାଣ ପଢିଲା।
କାରଣ କହିଲେ, ଆରେ ମୁଁ ତ ମୁଦ୍ରିକା ନେଇକି ଗଲା ବାଲା ଲଙ୍କାକୁ, ମୁଁ ତ ନିଜେ ମୁଦ୍ରିକା ନେଇକି ଯାଇଛି।
ମୁଁ ନିଜେ।
ସୂର୍ଯ୍ୟ ତ ମୋ ଗୁରୁ, ମୁଁ ତ ସୂର୍ଯ୍ୟଙ୍କ ତଳେ ସବୁବେଳେ ଯାଏ। ଇଏ ପୁରାଣରେ କେମିତି କୋଉ କବି ଲେଖିଲେ, ଇଏ ପୁରାଣ ପଣ୍ଡା ପଢିଲେ, ଲୋକ ବସିକି ଶୁଣିଲେ, ଏ ହନୁମାନ ନାଁରେ ଗୋଟେ କଳଙ୍କିତ ଅଧ୍ୟାୟ ସୃଷ୍ଟି ହବ। ମୁଁ ସୂର୍ଯ୍ୟଙ୍କୁ ତ ଅମର୍ଯ୍ୟାଦା କରିନି, ସେ ମୋ ଗୁରୁ। କାନ୍ଦିଲେ ହନୁମାନ ଯେ ଆଉ ଖାଇଲେନି। ଯେତେବେଳେ ଯାଇକି ମଠରେ ପହଞ୍ଚିଗଲେ ଆଜ୍ଞା, ଭଗବାନ ରାମ ଭକତ ନ ଖାଇଲେ ପ୍ରଭୁ ଆଜ୍ଞା ଖାଆନ୍ତି ନାହିଁ।
ନା ନା।
ଖାଆନ୍ତି ନାହିଁ ଆଜ୍ଞା। ହନୁମାନ ରାମ, ଏ ହନୁମାନ ଯେତେବେଳେ ଖାଉନାହାନ୍ତି, ରାମ ବା କେମିତି ଖାଇବେ? ସେ ତ ନିଜେ କହିଛନ୍ତି, ତୁମ ମମ ପ୍ରିୟ ଭରତ ହିଁ ସମ ଭାଇ। ଗୋସ୍ୱାମୀ ତୁଳସୀ କହିଲେ, ତୁମେ ହଉଛ ମୋ ଭରତ ଭଳିଆ ଭାଇ।
ଭାଇ।
ଯୋଉଠି ଭରତ ଭଳିଆ ଭାଇ ଖାଉନାହାନ୍ତି, ରାମ ଖାଇବେ? ରାମ ମୋଟେ ଆଜ୍ଞା ଖାଇଲେନି। ଆସିକି ହନୁମାନ କି ପଚାରିଲେ, କହିଲେ, ହନୁମାନଜୀ, କଣ ହେଇଛି, କାହିଁ କାନ୍ଦୁଛ, କାହିଁ ଖାଉନା?
ପ୍ରଭୁ,
ଆଜ୍ଞା ହନୁମାନଜୀ ସବୁ ଘଟଣା ବୁଝେଇଦେଲେ। କହିଲେ, ପ୍ରଭୁ, ଯେତେବେଳେ ସୀତା ଠାବ କରିବା ପାଇଁ ଇଏ ମୁଁ ଗଲି, କିଏ ଯାଇଥିଲା ଲଙ୍କାକୁ? କିଏ ଯାଇଥିଲା? ନା ତମେ ଯାଇଥିଲ। ମୁଦ୍ରିକା କିଏ ନେଇଥିଲା? ନା ତମେ ନେଇଥିଲ। ନା ମୁଁ ତ ଲଙ୍କାକୁ ମୁଦ୍ରିକା ନେଇକି ଗଲା ବାଲା। କୋଉ ପଣ୍ଡିତ ଏମିତି ପୁରାଣରେ କେମିତି ଲେଖିଦେଲେ ସୌରମଣ୍ଡଳ ଭେଦ କରି ସୂର୍ଯ୍ୟଙ୍କ ଉପରେ ଡେଇଁକି ମୁଁ ପଳେଇଲି ବୋଲି? ସେଇଥିପାଇଁ ମୋ ମନ ଦୁଃଖ, ମୋ ଗୁରୁଙ୍କ ପ୍ରତି ଅମର୍ଯ୍ୟାଦା ହେଲା। ହନୁମାନଙ୍କର ଏ ସନ୍ଦେହ ମୋଚନ କରିବା ପାଇଁ ଭଗବାନ ରାମ ଘୋଷାଡ଼ି ଘୋଷାଡ଼ି ନେଇକି ହନୁମାନଙ୍କୁ ଗଲେ। କହିଲେ, ଆସ, ତୁମ ସନ୍ଦେହ ମୋଚନ କରିବା। ଦେଖନ୍ତୁ ଆଜ୍ଞା, ରାମାୟଣ ଭିତରେ କେତେ ବଳିଷ୍ଠ କଥା ଅଛି। ଯେତେବେଳେ ସନ୍ଦେହ ମୋଚନ କରିବା ପାଇଁ ନେଇକି ହନୁମାନଜୀ ଗଲେ, ଗୋଟିଏ ଜଳକୁଣ୍ଡ ପାଖରେ ପହଞ୍ଚିଗଲେ। କହିଲେ, ହନୁମାନଜୀ, ଲଙ୍କାକୁ କିଏ ଯାଇଥିଲା?
ପ୍ରଭୁ, ମୁଁ ଯାଇଥିଲି।
ଆଚ୍ଛା, ମୁଦ୍ରିକା କିଏ ନେଇଥିଲା?
ମୁଁ ନେଇଥିଲି।
ଯେତେ ଥର ତୁମେ ଲଙ୍କାକୁ ଯାଇଛ, ଯେତେଟା ମୁଦ୍ରିକା ନେଇକି ତମେ ଯାଇଛ,
ଏମିତି କଣ ପ୍ରଶ୍ନ ପଚାରିଲେ?
ରହ।
ଯେତେ ଥର।
ଏ ଲଙ୍କାକୁ ଯେତେ ଥର ତମେ ଯାଇଛ, ଯେତେଟା ମୁଦ୍ରିକା ନେଇକି ଯାଇଛ, ଆଜି ପର୍ଯ୍ୟନ୍ତ ସବୁ ଏ ଜଳକୁଣ୍ଡରେ ପଡିଛି। ଖାଲି ମତେ ଦେଖେଇ ଦିଅ ଯେ କୋଉ ମୁଦ୍ରିକାଟା ନେଇ ତମେ ଲଙ୍କାପୁରକୁ ଯାଇଥିଲ।
ବା ବା ବା।
ହନୁମାନ ଜି ଆଜ୍ଞା ଦେଖିଲେ ହଜାର ହଜାର ମୁଦ୍ରିକା ତା ଭିତରେ ଅଛି। ସବୁ ମୁଦ୍ରିକା ଦେଖିବା ପାଇଁ ଆଜ୍ଞା ଅଲଗା। ଆଶ୍ଚର୍ଯ୍ୟ ହେଇଗଲେ ହନୁମାନଜୀ, ଆଶ୍ଚର୍ଯ୍ୟ ହେଇଗଲେ ହନୁମାନଜୀ। କି ଆଶ୍ଚର୍ଯ୍ୟ କଥା ଆଜ୍ଞା, ଏ ପାଣି କୁଣ୍ଡ ଭିତରେ ହଜାର ହଜାର ମୁଦ୍ରିକା ତା ଭିତରେ ରହିଛି।
ହେଲା ହେଲା।
ପଚାରିଲା ହାତ ଯୋଡ଼ିକି ବଜରଙ୍ଗବାଲି, କହିଲେ, ମହାପ୍ରଭୁ, ଏ ତ ହଜାର ହଜାର ମୁଦ୍ରିକା ଅଛି। ନା ହଁ, ଯେତେଟା ମୁଦ୍ରିକା ତା ଭିତରେ ଅଛି, ତମେ ସେତେ ଥର ଲଙ୍କାକୁ ଯାଇଛ, ସେତେ ଥର ସୀତା ଚୋରି ହେଇଛି, ସେତେ ଥର ମୁଁ ରାମାବତାର ହୋଇଛି। ରହ, ତମେ କେତେବେଳେ ସୂର୍ଯ୍ୟଙ୍କ ଉପରେ ଯାଇଛ, କେତେବେଳେ ସୂର୍ଯ୍ୟଙ୍କ ତଳେ ଯାଇଛ, କେତେବେଳେ ଡାହାଣରେ ଯାଇଛ, କେତେବେଳେ ବାମରେ ଯାଇଛ, ତମର କିଛି ମନେ ଅଛି? ହଜାର ହଜାର ଥର ରାମାବତାର ପ୍ରଭୁ ଆଜ୍ଞା ହେଲେଣି, ହଜାର ହଜାର ଥର ସୀତା ଚୋରି ହେଲାଣି। ତେଣୁ ଏଇଠି ଏଇ ଭଗବତୀ ସୀତା ଯୋଉଠି ଦାସୀମାନଙ୍କୁ ଦିନେ କାନ୍ଦି କାନ୍ଦି କହିଲେ,
ହଁ,
ଆରେ ସମସ୍ତ ଦାସୀମାନେ ଆଜ୍ଞା ଅଛନ୍ତି, ରାମାୟଣ କେତେ ପ୍ରକାର ଆଜ୍ଞା?
ଆଜ୍ଞା, ବାহ, ସାରେ,
ଅଖିଳ କିଏ କଲା 56 ପ୍ରକାର ରାମାୟଣ, କିଏ କଲା 108 ପ୍ରକାର ରାମାୟଣ।
ଆଜ୍ଞା, ଆଜ୍ଞା,
ନାଇଁ ଆଜ୍ଞା, ଜଣେ କବି ଯିଏ ରାମକୁ ଦେଖିଥିଲେ, ଯିଏ ରାମକୁ ଦର୍ଶନ କରିଥିଲେ, ସେ କିଏ?
ବାহ, ଆଜ୍ଞା, କିଏ?
କଳି ଯୁଗରେ ସେଭଳିଆ ପୁଅ ଆଉ ଜନ୍ମ ହେବେନି।
ନା ନା ନା, ଆହା, ତୁଳସୀ, ଆଜ୍ଞା,
ଗୋସ୍ୱାମୀ ତୁଳସୀ ଦାସ। ଗୋସ୍ୱାମୀ ଉପାଧି ତାଙ୍କୁ ଦିଆଗଲା। ସେ ଶେଷରେ କହିଲେ, ଭଗବାନ ରାମକୁ ପଚାରିଲେ, କହିଲେ ପ୍ରଭୁ ଆପଣଙ୍କ ନାଁରେ କେତେଟା ଚରିତ୍ର ଲେଖା ହେଲାଣି, ମୋତେ ଖାଲି କୁହନ୍ତୁ କେତେଟା ରାମାୟଣ ବିଶ୍ୱରେ ଆପଣଙ୍କ ନାଁରେ ଲେଖା ହେଇଛି।
ଆଜ୍ଞା,
ଆପଣ ତ ମର୍ଯ୍ୟାଦା ପୁରୁଷୋତ୍ତମ, ଆପଣ ତ ଅନ୍ତର୍ଯାମୀ, କେତେଟା ରାମାୟଣ ଲେଖା ହେଲାଣି? ଗୋସ୍ୱାମୀ ତୁଳସୀ ଦାସଙ୍କୁ ଭଗବାନ ରାମ ସେଠି କହିଲେ।
ଆଜ୍ଞା ଆଜ୍ଞା, କଣ କହିଲେ?
କଣ କହିଲେ? କହିଲେ ଶତକୋଟି ରାମାୟଣ ଗ୍ରନ୍ଥ ପାରା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ,
ଦେବ ଦାନବ ବୃକ୍ଷ ବୋଲେ ହବାରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ଶତକୋଟି, ଭଗବାନ ରାମ ବୁଝେଇଲେ ବାଲେ କାହାକୁ ନା ଗୋସ୍ୱାମୀ ତୁଳସୀ ଦାସଙ୍କୁ।
ଶତକୋଟି। ଆଜ୍ଞା ଆଜ୍ଞା,
ନିଜେ ତୁଳସୀ ଦାସ ଲେଖିଲେ, କହିଲେ ଶତକୋଟି, 100 କୋଟି, 100 କୋଟି ରାମାୟଣ ଭାଇ ବିଶ୍ୱରେ ଅଛି।
ବାহ,
100 କୋଟି ରାମାୟଣ ବିଶ୍ୱରେ ଅଛି।
ଆଜ୍ଞା,
ଶତକୋଟି ରାମାୟଣ ଗ୍ରନ୍ଥ ପାରା। ସୁରବାବୁ ଛିଡ଼ା ହୁଅ।
ସାରେ,
ଯୋଉ 100 କୋଟି ରାମାୟଣ ବିଶ୍ୱରେ ଅଛି, ଏ ରାମାୟଣଟା ପ୍ରକୃତ କାହାର?
ଆଜ୍ଞା,
ସାରେ କାହାର
ମୁଁ ସେ ହାଲକା କାହାଣୀ କି ଯାଉନି, ନିର୍ଯାସ କଥା କେଇଟା କହିବି।
ନାଇଁ ନାଇଁ, ଆଜ୍ଞା, ହଁ, ସାର୍ କାହାର?
ଦ୍ୱିତୀୟ ପାଲି ପାଲା ପରା। ରାମାୟଣ କାହାର? ଦେବତା ମାନେ କହିଲେ ପ୍ରଭୁ ରାମ ଯଦି ଭଗବାନ ବିଷ୍ଣୁ ରାମାବତାର ନ ହେଇଥାନ୍ତେ ତାହେଲେ ରାମାୟଣ ସୃଷ୍ଟି ହେଇନଥାନ୍ତା।
ଆଜ୍ଞା, ହେଇନଥାନ୍ତା।
ତେଣୁ ଦେବତା ମାନେ କହିଲେ ରାମାୟଣ ହଉଛି ଆମର।
ଆମର।
ଦେବ ଦାନବ ରାକ୍ଷସ ମାନେ କହିଲେ ଯଦି ଆମ ରାବଣ ଜନ୍ମ ନ ହେଇଥାନ୍ତା ବିଶ୍ୱରେ ରାମର ଆବଶ୍ୟକତା କିଛି ନଥିଲା।
ହଁ, ନଥିଲା।
ତେଣୁ ରାମ ପାଇଁ, ରାବଣ ପାଇଁ ପ୍ରଭୁ ରାମ ଅବତାର ହେଲେ, ଆମ ଅସୁରଙ୍କୁ ନିଧନ କରିବା ପାଇଁ ପ୍ରଭୁ ରାମ ଅବତାର ହେଲେ।
ଆଜ୍ଞା,
ଆଜ୍ଞା,
ଏ କଥା ଯେତେବେଳେ ସେ କହିଲେ, ତେଣୁ ରାକ୍ଷସ ମାନେ କହିଲେ ରାମାୟଣ ଆମର ନା।
ରାମାୟଣ ଆମର।
ତାପରେ ଦେବ ଦାନବ ମାନବ ବୋଲେ ହମାରା, ମଣିଷ ମାନେ କହିଲେ ରାମାୟଣ ଆମର।
ତାପରେ ବାବା, ହଁ, ହଁ, କେମିତି
କେମିତି ନା ଯୋଉଦିନ ସ୍ୱୟଂଭୁବ ମନୁ ରାଣୀ ଶତରୂପା, ରାଣୀ ଶତରୂପା ସ୍ୱୟଂଭୁବ ମନୁ, ଆରେ ପୁଅ ରାତି ପାଇଲେ ସୂର୍ଯ୍ୟ ଉଦୟ ହବ, ଏ କଥା ସତ୍ୟ।
ଆଜ୍ଞା, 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 ହଁ,
ରାତି ପାଇବ ସୂର୍ଯ୍ୟ ଉଦୟ ହବ, କିନ୍ତୁ ସମ୍ପୂର୍ଣ୍ଣ ସତ ନୁହଁ।
ସତ୍ୟ ସାର୍, ସମ୍ପୂର୍ଣ୍ଣ ସତ୍ୟ ନୁହେଁ।
ଏଟା ସମ୍ପୂର୍ଣ୍ଣ ସତ ନୁହଁ।
କେମିତି?
ରାତି ପାଇଲେ ସୂର୍ଯ୍ୟ ଉଦୟ ହବ, ରାତି ପାଇବ, ଏଟା ସତ୍ୟ, କିନ୍ତୁ ସମ୍ପୂର୍ଣ୍ଣ ସତ୍ୟ ନୁହଁ, ଟ୍ରୁ ଫ୍ୟାକ୍ଟ ନୁହଁ।
ଆଜ୍ଞା, ହଁ, ଆଜ୍ଞା, ବାহ ବାହ, କାହିଁକି?
କାହିଁକି? ତାପରେ ଆହୁରି ଗୋଟେ ସତ ଲୁଚିକି ଅଛି।
ବାହ ବାହ, କଣ
ସେ ସତ କଣ ନା ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରୁଛି, ସୂର୍ଯ୍ୟ ସ୍ଥିର, ପୃଥିବୀ ବୁଲୁଛି ବୋଲି ଦିନ ରାତି ହଉଛି।
ବାହ ବାହ, ହଁ, ଆଜ୍ଞା, ହଁ,
ଏ ହଉଛି ସତ୍ୟ। ତେଣୁ ରାମାୟଣର ସତ୍ୟ କଣ? ଭଗବାନ ରାଜା ଦଶରଥ ରାଣୀ କୌଶଲ୍ୟା, ଇଏ ଠିକ, କିନ୍ତୁ ଦଶରଥ ହଉଛନ୍ତି ସ୍ୱୟଂଭୁବ ମନୁ ଏବଂ କୌଶଲ୍ୟା ହଉଛନ୍ତି ଶତରୂପା।
ଆଜ୍ଞା, ହଁ, ଶତରୂପା,
ଲକ୍ଷ ଲକ୍ଷ ବର୍ଷ ତପସ୍ୟା କଲେ ଭଗବାନଙ୍କୁ ସପ୍ତମ ଅବତାରରେ ରାମାବତାରରେ ଆଜ୍ଞା ପାଇବାକୁ।
ଆଜ୍ଞା,
ଆଜ୍ଞା,
ହେଲା ହେଲା,
ସପ୍ତମ ଅବତାର ରାମାବତାରରେ ପାଇବା ପାଇଁ ଲକ୍ଷ ଲକ୍ଷ ବର୍ଷ ତପସ୍ୟା କଲେ।
ଆଜ୍ଞା ଆଜ୍ଞା, ସାରେ,
ସୁରବାବୁ ଲକ୍ଷ ଲକ୍ଷ ବର୍ଷ ପଳିଲା ପରେ କେତେ ଦିନ ପବନ ଆହରଣ କଲେ, କେତେ ଦିନ କପିଥ ଭୋଜନ କଲେ, ଶେଷରେ କିଛି ଆହରଣ କଲେ ନାହିଁ।
ହଁ, ହଁ, ଆଜ୍ଞା, ଭାଇ, ଆଜ୍ଞା,
ବାବୁରେ ଭଗବାନ ବ୍ରହ୍ମ ଆସିକି ପହଞ୍ଚିଗଲେ।
ହଁ,
କହିଲେ ଯଦି ବ୍ରହ୍ମପଦ ଚାହିଁବ ଆମେ ଦେଇଦେବୁ, ଇନ୍ଦ୍ରପଦ ଚାହିଁଲେ ଦେଇଦେବୁ।
ହଁ, ଦେଇଦବୁ, ଦେଇଦବୁ,
ରାଣୀ ଶତରୂପା ରାଜା ସ୍ୱୟଂଭୁବ ମନୁ ଆଜ୍ଞା ହଠାତ୍ ତାଙ୍କୁ ମନା କଲେ।
ଆଜ୍ଞା, ମନା କଲେ,
କହିଲେ ବ୍ରହ୍ମପଦ ଦରକାର ନାହିଁ କି ଇନ୍ଦ୍ରପଦ ଦରକାର ନାହିଁ।
ଦରକାର ନାହିଁ,
ପାଷାଣ୍ଡ ଗୀତା ଭାଗବତରେ ପଦୁଟିଏ ବାପା ଲେଖା ହେଲା।
ଆଜ୍ଞା।
କହିଲା ବ୍ରହ୍ମପଦରେ ନାହିଁ ଇଚ୍ଛା ନାହିଁ,
ଇଚ୍ଛା ନାହିଁ, ଇଚ୍ଛା ନାହିଁ, ଇଚ୍ଛା ନାହିଁ, ଇଚ୍ଛା।
ଇଏ ନ କରେ ବ୍ରହ୍ମପଦେ ଇଚ୍ଛା। ମୋର ବାଞ୍ଛା ନାହିଁ ଇନ୍ଦ୍ରପଦରେ, ମୋର ଲୋଭ ନାହିଁ ବ୍ରହ୍ମପଦରେ।
ନାଇଁ, ନାଇଁ ନାଇଁ, କେଉଁଥିରେ?
ଆଉ କୋଉଥିରେ ଲୋଭ ଅଛି ନା ଭଗବାନ ବ୍ରହ୍ମ ଖାଲି ମୋ ଘରେ ଜନ୍ମ ହେବେ।
ବାह ବାହ ବାହ,
ତେଣୁ ରାମାୟଣଟା ଆମ ମାନବ ଯଦି ଇନ୍ଦ୍ରପଦକୁ ତୁଚ୍ଛ କରିଛି, ବ୍ରହ୍ମପଦକୁ ତୁଚ୍ଛ କରିଛି,
ହଁ, ବାବା,
ଆଜ୍ଞା,
ଖାଲି ଗୋଟିଏ କଥା କହିଲା ରାମ ଜନ୍ମ ହେବେ ମୋ ଘରେ, ତାହେଲେ ରାମାୟଣଟା ମାନବଙ୍କର ନା।
ବାବା,
ଆଉ ମାନବ ମାନେ ଯୁକ୍ତି ଦର୍ଶାଇଲେ।
ଆଜ୍ଞା ଆଜ୍ଞା,
ଠିକ,
ତେଣୁ କହିଲେ ଆରେ ମୀମାଂସା କରିବ କିଏ? ଏ ପ୍ରକୃତ ରାମାୟଣ କାହାର ବୋଲି?
କିଏ? ହଁ, ଆଜ୍ଞା,
ଦେବତା ଠିକ କହିଲେ, ମାନବ ଠିକ କହିଲେ, ଦାନବ ଠିକ କହିଲେ, ମୀମାଂସା କରିବ କିଏ?
କହିଲେ କିଏ?
ନା କୈଳାସ କନ୍ଦରରେ ଭଗବାନ ଶଙ୍କର ଯିଏ ରାମ ତାରକା ମନ୍ତ୍ର ଜପ କରୁଛନ୍ତି, ତାଙ୍କରି ପାଖକୁ ଗଲେ ସେ ମୀମାଂସା କରିବେ।
ହଁ,
ବାସ୍,
ରହ, ଆଜ୍ଞା ତାଙ୍କରି ପାଖରେ ଯାଇକି ପହଞ୍ଚିଲେ।
ଆଜ୍ଞା।
ଗଲା ବେଳକୁ ସେ ଗୋଟେ ପଦ ବୋଲୁଛନ୍ତି। ସେ କଣ ଆଜ୍ଞା? ରାମ ତାରକା ମନ୍ତ୍ର। ଗୋସ୍ୱାମୀ ତୁଳସୀ ଦାସ ଲେଖିଲେ।
ଆଜ୍ଞା।
ଏ ପୁଅ କଲା ଶ୍ରୀ ରାମଚନ୍ଦ୍ର କୃପାଲୁ ଭଜ
ଆଜ୍ଞା।
ହରଣ ଭବ ଭୟ ଦାରୁଣ ନବ କଞ୍ଜ ଲୋଚନ କନ୍ଦ ମୁଖ କର କନ୍ଦ ପଦ କନ୍ଦାରୁଣ। ଶ୍ରୀରାମଚନ୍ଦ୍ର କୃପାଲୁ ଭୟ ମନ ହରଣ ଭବ ଭୟ ଦାରୁଣ ନବ କଞ୍ଜ ଲୋଚନ କନ୍ଦ ମୁଖ କର କନ୍ଦ ପଦ କନ୍ଦାରୁଣ।
କନ୍ଦର୍ପ ଗଣିତ ମିତ ଛବି ନବ ନୀଳ
ନୀରଦ ସୁନ୍ଦର ଧୀର ନୀରଦ ସୁନ୍ଦର
ପଟ ପୀତ ବାନହୁ ତଡ଼ିତ ରୁଚି ସୁଚି
ପୀତ ମାଧବ ହରିତ ରୁଚି
ନଇମେ ଜନକ ସୁତାର।
ରାମଚନ୍ଦ୍ର କୃପାଲୁ ଭଜ ମନ ହରଣ ଭବ ଭୟ ଦାରୁଣ ନବ କଞ୍ଜ ଲୋଚନ କଞ୍ଜ ମୁଖ କର କନ୍ଦ ପଦ କନ୍ଦାରୁଣ।
ସେଇଠି ଶଙ୍କର ଭଗବାନ ବିଚାର କଲେ।
ଆଜ୍ଞା।
କହିଲେ, କୁଆଡେ ଆସିଲ? ନା ରାମାୟଣ କାହାର? ଦାନବ କହିଲେ ଆମର, ମାନବ କହିଲେ ଆମର, ଦେବତା କହିଲେ ଆମର।
ଆମର।
କହିଲେ ନାଇଁ ମ, ତମ ତିନି ଜଣ ଯାକର ଭାଗ ଅଛି। ତିନି ଯାକ ବାଣ୍ଟିଲେ ରେ ପୁଅ।
ଆଜ୍ଞା।
ଶଙ୍କର ଭଗବାନ ବାଣ୍ଟିଲେ।
ଆଜ୍ଞା।
ଆଜ୍ଞା, ବାଣ୍ଟିଲେ ଯେ କେମିତି ବାଣ୍ଟିଲେ?
କେମିତି?
100 କୋଟି।
100 କୋଟି।
ତିନି ଭାଗେ କଲେ।
ଆଜ୍ଞା।
ଭାଗେ କେତେ ପଡିଲା?
ଆଜ୍ଞା, 33 କୋଟି ଲାଗେ ବାଣ୍ଟି ନେଲେ।
ହଁ।
ଆଉ କୋଟିଏ ବଳିଲା।
ପୁଣି କୋଟିକୁ ବାଣ୍ଟିଲେ।
ଆଜ୍ଞା, 33 ଲକ୍ଷ ଲେଖେ ବାଣ୍ଟି ନେଲେ।
ହଁ।
ଆଉ ଲକ୍ଷେ ବଳିଲା।
33 କୋଟି 33 ଲକ୍ଷ ଗଲା।
ଆଜ୍ଞା।
ଆଉ କେତେ ବଳିଲା?
ଆଜ୍ଞା, ଆଉ ଲକ୍ଷେ।
ଲକ୍ଷେକୁ ପୁଣି ବାଣ୍ଟିଲେ।
ଆଜ୍ଞା, 33,000 ଲେଖେ ବାଣ୍ଟି ନେଲେ।
ଆଉ କେତେ ବଳିଲା?
ଆଜ୍ଞା, ଆଉ ଲକ୍ଷେ।
ଏ ହଜାରେ।
ଆଉ ହଜାରେ।
ମୁଁ ତ ଏତେ କଥା କହୁଛି, ମୋର ଭୁଲ ହଉନି, ତମେ ପଦେ କଥା କହୁଛ ଭୁଲ ହବ ତମେ। ହରେ ପୁଅ, ଏଥିରେ ପଇସା କମିଲେ କିଆ ଗାଣ ଦଉନି।
ଆଜ୍ଞା।
ବସିବ ବସିବ, ଠିଆ ହବ ଯେ କେତେବେଳେ ପଦେ କହିବ ଯେ ଭୁଲ ହବ।
ସାର୍, ତୁମେ 25 ଆମେ
ଚୁପ୍। ଆରେ ପୁଅ, ହଜାରେ।
ଆଜ୍ଞା। ଆଜ୍ଞା।
ହଜାରେରୁ ପୁଣି ତିନି ଭାଗ କଲେ।
ହଁ। ଆଜ୍ଞା।
କେତେ ହେଲା?
ଆଜ୍ଞା, ଆଉ ରହିଲା ଆଜ୍ଞା 100।
300 ଲେଖେ ଯାଇକି ରହିଲା 100।
100।
ଏତେ ସରଳରେ ତୁଟି ଦଉଛ କଣ?
ମୁଁ ଅଛି।
100ଟା ପୁଣି ବାଣ୍ଟିଲେ।
ଆଜ୍ଞା।
33 ଲକ୍ଷେ।
ଆଉ କେତେ ବଳିଲା?
ଏକ।
ସେ ଯୋଉ ଏକଟା ଆଜ୍ଞା, ସେ ହଉଛି ଆପଣଙ୍କର ରାମ ତାରକ ମନ୍ତ୍ର।
ବାବା।
କେତେ ଲାଖେ ବାଣ୍ଟି ଦେଇଦେଲେ ଶିବ?
ହଁ।
ସମସ୍ତିକି ବାଣ୍ଟିକି ଦେଇଦେଲେ।
ବାସ୍।
33 କୋଟି 33 ଲକ୍ଷ 33,000 333।
ହଁ। ଆଜ୍ଞା। 33,000। ହଁ। ବାବା।
ଜଣକେ ଭାଗ ପଡିଲା।
ଆଜ୍ଞା।
ରାମାୟଣ ଶିବଙ୍କର ଆଉ ଗୋଟିଏ ଶେଷକୁ ବଳିଲା। କଲା ମୁଁ ବାଣ୍ଟିଲି, ଆଉ ମୋର କିଛି ହବ ନାହିଁ। ଏ ଗୋଟାକ ଗଳାମାଳି କରିକି ରାମ ତାରକା ମନ୍ତ୍ର ଘୋଷିଲେ ସେଇ ପ୍ରଭୁ ଶଙ୍କର ଭଗବାନ। ଆରେ ପୁଅ, ଶଙ୍କର ଭଗବାନ ଯାହାକୁ ଗଳାମାଳି କରି ଜପୁଛନ୍ତି,
ଆଜ୍ଞା।
ଆଜ୍ଞା।
କହିଲେ ଏଠି ଭଗବାନ ରାମ ମଧ୍ୟ ଶଙ୍କରଙ୍କୁ ଭଜୁଛନ୍ତି।
ହେଲା, ହେଲା।
ତୋତେ ଭଜି ଶଙ୍କର ମୁଁ ସୀତାଙ୍କୁ ଲଭିଲି।
ହଁ।
ଶିବ ପୁରାଣରେ ଲେଖା ହେଇଛି।
ଆଜ୍ଞା।
ଜ୍ଞାନୀ ବାପା ମାନ, ବୈଦେହୀ ମହାରାଣୀ ଆଜି ସ୍ୱାମୀଙ୍କ ବିରୁଦ୍ଧରେ ସ୍ୱର ଉଠେଇଲେ ରାମାୟଣ ଭଳି ପବିତ୍ର ଗ୍ରନ୍ଥ କଳଙ୍କିତ ହେଇଯିବ।
ବାସ୍।
ଲେଖିଲେ ଆପଣମାନଙ୍କର ରଙ୍ଗାଜୀବ ଗଙ୍ଗାଧର ମେହେର।
କଣ?
ସଖୀମାନଙ୍କୁ କହୁଛନ୍ତି ମା ସୀତା ଆଜ୍ଞା, ସେଇ ପଦ ଆପଣମାନେ ମନେ ରଖିଛନ୍ତି।
ଆଜ୍ଞା।
କହିଲା ସଖୀରେ, ଯେତେବେଳେ ପ୍ରାଣାୟୁ ମୋର ପଳେଇଯିବ, ମୁଁ ମରିଗଲା ପରେ କଣ କରିବ ଜାଣିଛ?
କଣ?
କହିଲା ମୋ ତନୁ ଦଗ୍ଧ ହେଲେ
ଏ
ହୋଇବ ଖାର।
ମୋ ତନୁ ଦଗ୍ଧ ହେଲେ ହୋଇବ ଖାର।
ତାହାକୁ ଦେବ ନେଇ ପାଦ
ସାର ହେ ପାଦ ସାର।
ସଖିଲ, ମୁଁ ମରିଗଲା ପରେ, ସୀତା କାନ୍ଦି କାନ୍ଦି କହୁଛନ୍ତି।
ଆଜ୍ଞା ଆଜ୍ଞା।
ସଖିଲ, ମୁଁ ମରିଗଲା ପରେ ମୋ ତନୁ ଦଗ୍ଧ ହେଲେ ହୋଇବ ଖାର।
ଖାର।
ଖାର କହିଲେ ମୁଠାଏ ପାଉଁଶ ହେଇଯିବ।
ଆହା।
ତାହାକୁ ଦେବ ନେଇ ପାଦପେ ସାର। ତାକୁ ନେଇ ପାଉଁଶକୁ ନେଇ ପାଦପ କହିଲେ ଗୋଟିଏ ଗଛରେ ନେଇକି ଦେଇଦବ।
ଆଜ୍ଞା।
ଗଛରେ ଦେଇଦେଲା ପରେ ସେ ଗଛ ହୃଷ୍ଟପୃଷ୍ଟ ହେଇକି ବଢିବ।
ବଢିବ।
ହୃଷ୍ଟପୃଷ୍ଟ ହେଇକି ବଢିଲା ପରେ ତୁମେ କରିବ କଣ?
ହଁ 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 କଣ?
ସେ ଗଛର ଗୋଟେ ଡାଳକୁ ତମେ କାଟିବ।
କାଟିଦବ।
ଗଛକୁ କାଟିବ ନାହିଁ।
ନା, ନା, ନା।
ଗଛର ଗୋଟିଏ ଶାଖା ବା ଡାଳକୁ ତୁମେ କାଟିବ। କାଟିଲା ପରେ କହିଲା ତାହାକୁ
କଣ ହବ?
ଚିନ୍ତାଧାରା, ସ୍ୱାମୀକି ଭଲ ପାଇବାର ଯୋଉ ପରାକାଷ୍ଠା ମା ସୀତାଙ୍କ ପାଖରେ ଥିଲା, ବିଶ୍ୱରେ କୌଣସି ନାରୀ ପାଖରେ ଆଜ୍ଞା ନଥିଲା।
ଆଜ୍ଞା ଆଜ୍ଞା। ନା ନା ନା।
ବିଶ୍ୱରେ କୌଣସି ମା ପାଖରେ ଆଜ୍ଞା ନଥିଲା।
ବାସ୍।
ତେଣୁ ସେଇଥିପାଇଁ ସେ ହେଲେ ପୁଣ୍ୟ ଶ୍ଲୋକା ବୈଦେହୀ। ଭଗବାନ ରାମ ଆଜି ଏତେ ଦଣ୍ଡ, ଏତେ କଷ୍ଟ ଦେଲା ପରେ ମଧ୍ୟ ଜଗତ କଣ ଶିଖିଲା?
ଆଜ୍ଞା।
ଏ ମା, ସ୍ୱାମୀ ଯେତେ କଷ୍ଟ ଦଉ ପଛକେ, ଶେଷ ପର୍ଯ୍ୟାୟରେ ସୀତା କହୁଛନ୍ତି, ସଖିଲ, ମୁଁ ଯେତେବେଳେ ମରିଯିବି, ମଲା ପରେ ମୋ ପାଉଁଶକୁ ନେଇକି ଗଛ ମୂଳେ ତୁମେ ଦେଇଦବ ଏବଂ ସେ ଗଛର ଡାଳ କାଟି ତମେ ବର୍ଦ୍ଧକି କହିଲେ ବଢେଇକି ଦବ, କରାଇ ଦେବ ପ୍ରଭୁ ପାଦୁକା ମୋତେ। ବଢେଇ ପୁଅ, ସବୁଦିନ ପାଇଁ ମୋ ପ୍ରଭୁଙ୍କ ପାଦରେ ଦିଟା ପାଦୁକା ବା କଠଉ ହେଇକି ମୁଁ ରହିବି।
ବା ବା ବା।
ଏଇଥିପାଇଁ ମା ସେ ପୁଣ୍ୟ ଶ୍ଲୋକା ହେଇଗଲେ। ଜଗତରେ ତିନି ଯୁଗରେ ତିନି ଜଣ ପୁଣ୍ୟ ଶ୍ଲୋକ ହେଲା ବେଳକୁ ଗୋଟେ ନାରୀ ଆଜ୍ଞା ମା ସୀତା ହେଇଛନ୍ତି ପୁଣ୍ୟ ଶ୍ଲୋକା ତ୍ରେତୟା ଯୁଗରେ। ସେମିତିଆ ମା ଜଗତରେ ଆଉ ଜନ୍ମ ହେବେ?
ନା ନା ନା।
ଆଚ୍ଛା, ସେଇ ସୀତା ଆଜି କହିପାରୁଛନ୍ତି ମୋ ସ୍ୱାମୀଙ୍କର ଏଟା ଭୁଲ ଅଛି ବୋଲି।
କୁଆଡୁ ମ?
ନାଇଁ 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 ନାଇଁ। ମେହେର କଣ କହିଲେ?
କଣ?
କଲା ହୋଇପାରେ ଯେବେ ମୋର ପ୍ରଜାନୁରଞ୍ଜନ,
ଭଲ ଭଲ ପ୍ରଜାନୁରଞ୍ଜନ, ଭଲ ଭଲ ପ୍ରଜାନୁରଞ୍ଜନ,
କରିପାରେ ପ୍ରାଣପ୍ରିୟା ସୀତା ବିସର୍ଜନ। ସେଇଥିପାଇଁ ସେ ମର୍ଯ୍ୟାଦା ପୁରୁଷୋତ୍ତମ।
ଆଜ୍ଞା।
ସେଇଥିପାଇଁ ସେ ମର୍ଯ୍ୟାଦା ପୁରୁଷୋତ୍ତମ।
ଠିକ ଠିକ।
କଲା ହୋଇପାରେ ଯେବେ ମୋର ପ୍ରଜାନୁରଞ୍ଜନ, ମୁଁ କରିପାରେ ପ୍ରାଣପ୍ରିୟା ସୀତା ବିସର୍ଜନ। ଯଦି ପ୍ରଜାମାନେ ମୋର କହିଲେଣି ଯେ ସୀତା ହଉଛନ୍ତି ଅସତୀ,
ଆଜ୍ଞା। ଆଜ୍ଞା।
ସୀତା ରାବଣପୁରୀ ଏତେ ବର୍ଷ 14 ମାସ ରହିଲେ, ସେ ତ ଅସତୀ ହେଲେନି। ରଜକି କହୁଛି ମୁଁ ବାପ ଘରେ ଦିନ ରହିଗଲି ବି ଅସତୀ ହେଇଗଲି।
ବାহ।
ତେଣୁ ସେଠି ଚିନ୍ତା କଲେ ପ୍ରଜାମାନଙ୍କ ପାଇଁ ଜଣେ ରାଜାର କୋଉ ପ୍ରକାର କର୍ତ୍ତବ୍ୟ ରହିବା କଥା, ସେଇଟା ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମ ଏ ଜଗତକୁ ଗୋଟେ ନିଦର୍ଶନ ଦେଲେ, ଗୋଟେ ଦର୍ଶନ ଦେଲେ, ଗୋଟେ ଶିକ୍ଷା ଦେଲେ।
ବାସ୍। ଆଜ୍ଞା।
ଏଥିରେ ରାମଙ୍କର ଭୁଲ ରହିଲା କୋଉଠି? ଆଉ ଯଦିଓ ଭଗବାନ କୃଷ୍ଣ ଆଜ୍ଞା ଜରାସନ୍ଧକୁ ଭୟ କରି ଦ୍ୱାରକା ଯାଇନଥାନ୍ତେ, ତାହେଲେ ହୁଏତ ସେ ଲୀଳା ପୁରୁଷୋତ୍ତମ ହେଇପାରିନଥାନ୍ତେ।
ଆଉ ଆଜ୍ଞା।
ଯଦି ଭଗବାନ ରାମ କୈକେୟୀ ମାଙ୍କର ପ୍ରରୋଚନାରେ ପଡ଼ି ବନକୁ ଯାଇନଥାନ୍ତେ, ହୁଏତ ସେ ମର୍ଯ୍ୟାଦା ପୁରୁଷୋତ୍ତମ ହେଇନଥାନ୍ତେ।
ଆଜ୍ଞା। ଠିକ ଠିକ।
ତେଣୁ ଯଦି ସୀତା ଆଜି ଆପଣମାନଙ୍କର ବିସର୍ଗି ଯାଇନଥାନ୍ତେ, ତାହେଲେ ଲବକୁଶ ଭଳି ପ୍ରଚଣ୍ଡ ପ୍ରତିଭାର ଅଧୀଶ୍ୱରକୁ ଅଯୋଧ୍ୟାର ଜନସାଧାରଣ ପାଇନଥାନ୍ତେ।
ଆଜ୍ଞା। ଆଜ୍ଞା ଆଜ୍ଞା।
ପାଇଥାନ୍ତେ କି?
ନା।
ଏସବୁ ହଉଛି ବିଧିର ନିର୍ଦ୍ଦେଶ।
ଠିକ ଠିକ।
ଆଚ୍ଛା, ସୀତା ଜାଣିଦେଲେ ମୋ ସ୍ୱାମୀ ଭଗବାନଙ୍କୁ ଚିହ୍ନିବାରେ ଜଣେ ନାରୀଙ୍କର ଭୁଲ ହେଇଯିବ। ସେ ଚିହ୍ନିଲେ ଆଗରେ କି ଧାତାହର ମଧ୍ୟରେ ହରି, ଏଇଟା ସୀତାଙ୍କର କେତେ ଦୂର ଭୁଲ ହେଇଗଲା। ଏମିତି ପ୍ରମାଣ କୋଉଠି ଆଉ ଦବନି।
ନାଇଁ।
ରହ, ଦ୍ୱିତୀୟ କଥା, ବନବାସ ଗଲା ବେଳକୁ ମା ଇଏ ବନବାସ ଗଲାବେଳେ ମା କୌଶଲ୍ୟା କହିଲେ, କଣ କହିଲେ?
ଦ୍ୱିତୀୟରେ କଣ କହିଲେ?
ସେ ଛାନ୍ଦଟାକୁ ବୋଲୁଥିଲେ, କବି ସମ୍ରାଟ ଭଞ୍ଜ ଲେଖିଛନ୍ତି। କଲା ବିପିନରେ ପିନ ଉରଜା ପୂର୍ବ ଦ୍ରବ୍ୟ ଦେଖିଲ ମାଗିବୁ,
ଦ୍ରବ୍ୟ ଦକ୍ଷିଣ ମାଗିବୁ, ଭଲ ଭଲ ଦ୍ରବ୍ୟ ଦକ୍ଷିଣ ମାଗିବୁ,
ବେନି ସହୋଦର ମଧ୍ୟରେ ଆଦର,
ଅବେନି ସହୋଦର ମଧ୍ୟରେ ଆଦର,
ପଥରେ ଗମୁଥିବୁ ହେ ବାସେ,
ଚିନ୍ତିଲା ଉର ହେ ବାସେ, ଚିନ୍ତିଲା ଉର,
ବାଣୀ ନସ୍ଫୁରେ ହେ ବାଣୀ ନସ୍ଫୁରେ,
ହେ ବାଣୀ ନସ୍ଫୁରେ, ବାଣୀ ନସ୍ଫୁରେ,
ବାଣୀ ନସ୍ଫୁରେ ମୁଖ ତାଙ୍କର ହେ ବାସେ,
ଚିନ୍ତିଲା ଉର ହେ ବାସେ, ଚିନ୍ତିଲା ଉର।
ରହ, ମା କହିଲେ ଜଙ୍ଗଲରେ ଏକ ଅପୂର୍ବ ଦ୍ରବ୍ୟ ଦେଖିଲେ ମାଗିବୁନି।
ହଁ। ଆଜ୍ଞା ଆଜ୍ଞା।
ଯଦି ଏଇଟା ସୀତାଙ୍କର ଭୁଲ ହେଲା, ତାହେଲେ କୋଉ ନ୍ୟାୟରେ ଠିକ ହବ?
ଆଜ୍ଞା।
ମା ତ ଶାଶୁ ତ ମନା କରିଥିଲେ ଯେ ଜଙ୍ଗଲରେ କୌଣସି ଅପୂର୍ବ ପଦାର୍ଥ ଦେଖିଲେ ମୋ ପୁଅକୁ ମାଗିବୁନି।
ଆଜ୍ଞା। ମାଗିବୁନି।
ଅଖିଳ ଯେତିକି ବାପା ମାନେ ମୋର ବସିଛନ୍ତି, ମୁଁ ଗୋଟେ କଥା ଆଜ୍ଞା କହୁଛି, ମୁଁ ତାଙ୍କୁ ସମାଲୋଚନା କରିକି କହୁନି।
ସାରେ। ଆଜ୍ଞା। କହୁନା। ନାଇଁ ନାଇଁ।
ଆଚ୍ଛା, ମୃଗଟା ଗୋଟେ ଦ୍ରବ୍ୟ? ଆପଣମାନେ ଜ୍ଞାନୀ ମାନେ ବସିଛନ୍ତି।
ଆଜ୍ଞା।
ଆଜ୍ଞା, ମୃଗଟା ଗୋଟେ ଦ୍ରବ୍ୟ କି?
ନା ନା।
ତାହେଲେ ସେ ସୀତା କଣ ଭୁଲ କଲେ? ମୃଗଟା ତ ଦ୍ରବ୍ୟ ନୁହଁ।
ଆଜ୍ଞା।
ମୃଗଟା କଣ? ମୃଗ ଗୋଟେ ପଶୁ, ସେ କଣ ଦ୍ରବ୍ୟ ମାଗିଛନ୍ତି କି? ତାହେଲେ ସୀତାଙ୍କର କେମିତି ଭୁଲ ହବ? ହଉ ଜଗତସିଂହପୁରୀ ପାଲାବାଲା।
ହଁ।
ହଁ, ସେ ଯାହା ହଉ, ଜୀବଟା କି ନାହିଁ? ଆଚ୍ଛା, ଗଲା। ଏ ପୁଅ, ଯଦି ଏ କଥାକୁ ଆମେ ଅସ୍ୱୀକାର କରିବା, ଆଉ କେଇ ପାଦ ଆଗକୁ ଯିବା।
ଆଜ୍ଞା। ଆଜ୍ଞା ଆଜ୍ଞା। ଚାଲ।
ସେଇଠି ହାତ ଯୋଡ଼ିକି ବ୍ରହ୍ମାଙ୍କ ଆଗରେ ହାତ ଯୋଡ଼ିକି କହିଲା ଆଜ୍ଞା, ମା ବସୁଧା, ମା ବସୁମତୀ, ମା ପୃଥିବୀ କହୁଛନ୍ତି, ମୋ ଝିଅ ମୋଟେ ଭୁଲ କରିନି। ଅର୍ଥାତ୍ ଯୋଉ ମାୟା ମୃଗ ହଉ, ଏ ତ ମାୟା ମୃଗ, ଏ କଥା ସତ୍ୟ। ଆଉ କଣ ସେଟା ସତ୍ୟ ମୃଗ କି? ସେଟା ହଉଛି ମାୟା ମୃଗ। ଯଦି ମାୟା ମୃଗ, ମଉସା, ତାକୁ କିଏ ମାଗିଛି? ସୀତା ମାଗିଛନ୍ତି? ମୋଟେ ନୁହଁ, ସୀତା ମୋଟେ ମାଗି ନାହାନ୍ତି।
ସୀତା ମାଗି ନାହାନ୍ତି?
ନା, ମାଗିଛନ୍ତି କିଏ? ଯେତେବେଳେ ମାୟା ମୃଗ ଆସିକି ପହଞ୍ଚି ଯାଇଛି, ମାୟା ମୃଗକୁ ଦେଖିଲେ ମା ସୀତା, ସେଠି ସେ ଜାଣିଲେ, କହିଲେ ରାବଣ ବଂଶ ଧ୍ୱଂସ ହବାର ସମୟ ଆସିକି ପହଞ୍ଚିଲା।
ହେଲା,
ଏଣିକି ଯଦି ମୁଁ ଯିବି, ରାବଣକୁ ମୁଁ କଥା ଦେଇଛି, ସତ୍ୟ ଯୁଗରେ ମୁଁ ତାକୁ କଥା ଦେଇଥିଲି ଯେ ତୁ ରାକ୍ଷସ ଯୋନିରେ ଜନ୍ମ ହେଲେ ସୁଦ୍ଧା ମୁଁ ତୋତେ ମୁକ୍ତି ଦେବି, ମୁଁ ତୋତେ ନିର୍ବାଣ ଦେବି।
ମୁକ୍ତି ଦେବି।
ମାୟା ମୃଗ ଯେତେବେଳେ ପହଞ୍ଚିଗଲା, ସୀତା ଜାଣିଲେ, କହିଲେ ଆରେ ମାୟା ମୃଗ ତ ରାବଣ ପଠେଇଲାଣି, ଆକୁ ରାବଣ ପଠେଇଛି, ୟା ନା ମାୟା ମୃଗ ନୁହଁ, ଇଏ ହଉଛି ରାକ୍ଷସ ମାରିଚ। ତେଣୁ ଇଏ ତ ଲଙ୍କାପୁରରୁ ଆସିଛି, ମୁଁ ଗଲେ ଲଙ୍କା ଧ୍ୱଂସ ହବନି, ଲଙ୍କା ଉନ୍ନତି କରିବ, ଅଗ୍ରଗତି କରିବ।
ନା ନା,
ସେଇଠି ଆଜ୍ଞା ସୃଷ୍ଟି କଲେ ସତ୍ୟଯୁଗର କେତୁକା ଚଣ୍ଡୀ। କେତୁକା ଚଣ୍ଡୀ ଆସିକି ପହଞ୍ଚିଲା। ପଚାରିଲା, ମା କଣ ନା ତୋତେ ଟିକେ ଲଙ୍କାପୁରକୁ ଯିବାକୁ ପଡିବ, ଗୋଟେ ବଂଶ ଧ୍ୱଂସ କରିବାକୁ ପଡିବ। ଏଇଠି ଆଜ୍ଞା କେତୁକା ଚଣ୍ଡୀ କହିଲା, ମା କୋଉ ବଂଶ ଧ୍ୱଂସ କରିବି, କେଉଁ ରୂପରେ ଯିବି? କହିଲା ଶୁଣ, ତୁ ରାବଣ ବଂଶ ଧ୍ୱଂସ କରିବୁ। ନା ମା ମୁଁ ଠିକ ଅଛି, ମୁଁ ରାବଣ ବଂଶ ଧ୍ୱଂସ କରିବି ଯେ କେଉଁ ରୂପରେ ଯିବି? ନା ଶୁଣ ମା, ସତ୍ୟ ଯୁଗରେ ତୋ ନାଁ ହେଇଥିଲା କେତୁକା ଚଣ୍ଡୀ, ଆଜିଠାରୁ ନାମ ତୋର ମାୟା ସୀତା ହେବ।
ମାୟା ସୀତା ହେବ, ମାୟା ସୀତା ହେବ।
ହସି ହସି ମହାରାଣୀ ଭାସି ଦେଲେ ଧ୍ରୁବ। ଆଜିଠୁ ତୋ ନାଁ ହବ ମାୟା ସୀତା।
ମାୟା ସୀତା।
ହରେ ପୁଅ। ସୀତା ଅଗ୍ନିସ୍ନାତା, ଅଗ୍ନିସ୍ନାତା ଅଗ୍ନିକି ପଳେଇଲେ, ଅଗ୍ନି କୋଣେ ଯାଇକି ଲୁଚିକି ରହିଲେ। ତାହେଲେ ମାୟା ମୃଗ ଯୋଉ ଦ୍ରବ୍ୟ ହଉ କି ସେ ମୃଗ ହଉ, କିଏ ମାଗିଲା? ରହ, ମା ଜାନକୀ ମହାରାଣୀ ଅଛନ୍ତି ଏଇଠି। ବସୁଧା ବା ବସୁମତୀ ମା ଧରିତ୍ରୀ ନିଜ କନ୍ୟା ପାଇଁ ଯୁକ୍ତି ଦେଖେଇଲେ, ବ୍ରହ୍ମା ଶୁଣୁଛନ୍ତି। କହିଲେ ମୋ ଝିଅ ମାଗିଲା ନା ସେଟା ମାୟା ସୀତା ମାଗିଲା? କିଏ ମାଗିଛି ମୃଗ? ଏଇଠି ଆପଣଙ୍କର ଭଞ୍ଜ ଲେଖି ନାହାନ୍ତି? କିଏ ମାଗିଲା ମୃଗ? ମୃଗ ହେଇଗଲା ମାୟା, ସୀତା ହେଇଗଲେ ମାୟା। ତେଣୁ ଭଞ୍ଜ ତା ସୁନ୍ଦର ଛାନ୍ଦ ଲେଖିଦେଲେ, ମାୟାକୁ ମାୟା ଦେଖୁଛି। କହିଲା ବିଣା ଜିଣା ଭାସି ଶ୍ରୀରାମରେ ଭାସି
ହେ ମୃଗେ ମସଧା, ହେ ମୃଗେ ଅଶ୍ରଦ୍ଧା,
ବସନ୍ତି ଅଧୀନେ ଅତି ସୁରଜନେ
ଯିବ କି ବାଧା।
ମାୟା ମୃଗ ମା ମାଗିଲା ମାୟା ସୀତା।
ମାୟା ସୀତା।
ବସନ୍ତି ଅଜିନେ ଅତି ସୁରଞ୍ଜନେ ଯିବ କି ବାଧା। ତେଣୁ ମାୟା ସୀତା ଚୋରି ହେଇଛନ୍ତି। ଆଉ ଯେତେ ଦୁର୍ଘଟଣା କଥା ଉପସ୍ଥାପନ ତମେ କଲ ଏଇଠି, ମାୟା ରାମଙ୍କୁ ଆଣିକି ଯୋଉ ହାଣିକି ପକେଇଥିଲା, ସେ ସୀତା କଥା କହୁଥିଲେ କି? କହୁଥିଲେ ସେ କଥା? ସୀତା କାନ୍ଦୁଥିଲେ। ଆରେ ସେ ତ ମାୟା ରାମଙ୍କୁ, ହଁ, ହେ କେତେ ଗୁରୁ ଚଣ୍ଡାଳ ଦୋଷ ତମକୁ ଲାଗିବ। ତମେ କବିମାନଙ୍କୁ ବଞ୍ଚଉଛ ନା କବିମାନଙ୍କୁ ମାରି ଦଉଛ? ତମେ ପାଲାକାର, ଓଡ଼ିଶା ବୁଲି ବୁଲି ପାଲା ଗାଉଛ, ତମେ ପାଲା କବିମାନଙ୍କୁ ମାରି ଦଉଛ। ପାଲାକାର ମାନେ ଆମେ କବିଙ୍କୁ ବଞ୍ଚେଇବା ଦୃଢ଼ତାର ସହିତ ମଞ୍ଚରେ କହିଲା ବେଳେ ତମେ କବିମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ମାରି ଦଉଛ। କେମିତି ବାପା? ଶୁଣ, ସେ ଛାନ୍ଦୁଟା କଣ ଗାଇଲେ ନା, ଆହା ଧନୁର୍ଦ୍ଧର ବୀରବର, ଧନୁ ସରକି ନଥିଲା କର, ଯାହାର ବାଣ ବ୍ରହ୍ମାଣ୍ଡ ଦହି ପାରେ, ତାକୁ ମାରିଲା ପ୍ରହସ୍ତ ଛାର।
ଆହା ଧନୁର୍ଦ୍ଧର ବୀର।
ହଉ ହଉ ହଉ, ହରେ ପୁଅ, ଯାହା ହଉ, ସେ ଯାହା ଗାଇଛନ୍ତି, ଯେମିତି ଯାହାକୁ ଯେମିତି ଆସିଲା ସେ ନାଚିଲା, ଏଥିରେ କିଛି କଥା ନାହିଁ।
କଣ ଧରିବା?
ଛାଡ଼ ସେ କଥା। ଏଇଠି ଯେତେ ଗୁଡ଼ିଏ ଘଟଣା ଦୁର୍ଘଟଣା ସବୁ ଘଟିଛି, ସବୁ ଆଜ୍ଞା ମାୟାରେ ତିଆରି ହେଇଛି। ମାୟା ହେଲା ମୃଗ, ତେଣୁ ମାୟା ମୃଗକୁ ମାୟା ସୀତା, ସୀତା ହେଇଗଲେ ମାୟା, ସୀତା ହେଇଗଲେ ଏପଟେ ମୃଗ ହେଇଗଲା ମାୟା, ଉଭୟ ମାୟାକୁ ମାୟା ଦେଖିଲା। ତେଣୁ ସେଇଠି ଅବଶ୍ୟ ଆଉ ଗୋଟିଏ କଥା, ଭଗବାନ ଲକ୍ଷ୍ମଣଲାଲ ଶେଷ ଅନନ୍ତ ସେଠି ମନା କରିଛନ୍ତି।
ଆଜ୍ଞା ଆଜ୍ଞା କଣ?
କଣ ମନା କରିଛନ୍ତି? କଲା ବଦତି ଲକ୍ଷ୍ମଣ ଏକ ପଟି ଏଣୁ
ମାରିଚ ନିଶ୍ଚୟ, ଆହା ମାରିଚ ନିଶ୍ଚୟ।
କିବା ଥାଉ ଶୁଣି ଜଗତାୟୁ
ସମୟ।
ଭଞ୍ଜ କବି ସମ୍ରାଟ ଭଞ୍ଜ କହିଲେ, ବଦତି ଲକ୍ଷ୍ମଣ ମହାରାଜ କହିଲେ ସେଠି ଇଏ ଦି ଜଣ ଯାକର ସନ୍ଦେହ ମୋଚନ କରିଛନ୍ତି ଲକ୍ଷ୍ମଣ।
ଭଞ୍ଜ। ଆଜ୍ଞା।
ବଦତି ଲକ୍ଷ୍ମଣ ଏ କପଟି ଏଣ କହିଲେ, ମଣିମା ଜ୍ୟେଷ୍ଠ ଭ୍ରାତ, ଇଏ ହଉଛି ମାୟା ମୃଗ।
ମୃଗ।
ୟା ନାଁ ହଉଛି ମାରିଚ ନିଶ୍ଚୟ। ଲଙ୍କାପୁର ଆସିଛି, ତା ନାଁ ହଉଛି ମାରିଚ। ନାଁଟାକୁ ଖୋଲିଦେଲେ।
ବାସ୍।
କହିଲେ ବିଲୋକିବା ଥାଉ, ଅର୍ଥାତ ଦେଖିବା ତ ଦୂରେ ଥାଉ, ଶୁଣିଛ କଥା ଆଉ କାନରେ ଶୁଣିଛ ଏ ସୁବର୍ଣ୍ଣର ମୃଗ କଥା? କିନ୍ତୁ ରାମ ଏଇଠି କଲେ କଣ?
କଣ କଲେ?
ରାମଙ୍କର ଅରେ ପୁଅ, ରାମାୟଣରେ ରାମ ବାପା ଏଇଠି ଭୁଲ କରିଛନ୍ତି ବୋଲି ମୁଁ କହିବି।
ଆଜ୍ଞା।
ମୁଁ ତ କହୁନି, ଭଞ୍ଜ କହିଲେ।
ଆଜ୍ଞା।
ଭଞ୍ଜ ସ୍ପଷ୍ଟ ଭାବରେ ଲେଖିଦେଇଛନ୍ତି।
ଆଜ୍ଞା ଆଜ୍ଞା।
ଏଇଠି ସୀତା ମନା କରିଛନ୍ତି, ଲକ୍ଷ୍ମଣ ମନା କରିଛନ୍ତି। ସୀତା ମନା କରିଛନ୍ତି, ଲକ୍ଷ୍ମଣ ମନା କରିଛନ୍ତି ନା?
ଆଜ୍ଞା।
ଯଦି ରାମ ଇଏ ଗୋଟାକ ଜାଗାରେ ଅଟକି ଯାଇଥାନ୍ତେ, ରାମାୟଣ ଭଳି ଭୟଙ୍କର ଯୁଦ୍ଧ ହେଇନଥାନ୍ତା ଆଜ୍ଞା। ରାମ କିନ୍ତୁ ଅଟକିଲେ ନାହିଁ। କାହିଁକି ଅଟକିଲେ ନାହିଁ?
କଣ ପାଇଁ?
ଅରେ ପୁଅ, ଏଟା ହଉଛି ବିଧି ନିର୍ଦ୍ଦେଶ। ଯଦି ରାମ ଅଟକି ଯିବେ, ମୁନି ଋଷିଙ୍କର କଥା ଭୁଲ ହେଇଯିବ। ହବନି ଆଜ୍ଞା? କହିଥିଲେ ଆଜ୍ଞା ଯେ ତ୍ରେତୟା ଯୁଗରେ ଜଣଙ୍କର କ୍ଷମତା ଥିଲା, ଜଣଙ୍କର ଯୋଗ୍ୟତା ଥିଲା ମୃଗ ହବା ପାଇଁ, ସେ ହଉଛି କେବଳ ଆଜ୍ଞା ମାରିଚ।
ମାରିଚ।
କାହିଁକି?
କାହିଁକି?
ମାରିଚ ପାଖରେ ଏତେ ପ୍ରଗଳ୍ଭା, ଏତେ ଜ୍ଞାନ ଆସିଲା କୋଉଠୁ? ନା ମାରିଚ ବାଲ୍ୟାବସ୍ଥାରେ ତା ଭାଇ ସୁବାହୁ ସାଙ୍ଗରେ ଏମାନେ କଣ କରନ୍ତି ନା ମୁନି ଋଷି ମାନଙ୍କର ଆଶ୍ରମକୁ ଯାଆନ୍ତି।
ଆଜ୍ଞା।
ଯେତେବେଳେ ମୁନି ଋଷି ମାନେ ଯଜ୍ଞ ହୋମ ଆଦି ସମସ୍ତ ମଙ୍ଗଳ କାର୍ଯ୍ୟ କରନ୍ତି, ବାପା ଜିଅନ୍ତା ମୃଗ ଶାବକ ଗୁଡାକ ନେଇକି ଅଗ୍ନିରେ ପକେଇ ଦିଅନ୍ତି।
ପୋଡି
ଜିଅନ୍ତା ମୃଗ ଶାବକ ଗୁଡାକ ଯେତେବେଳେ ନେଇକି ଅଗ୍ନିରେ ପକେଇ ଦିଅନ୍ତି, ଏମିତି ଅନେକ ଦିନ ଗଲା।
ହଁ।
ଇଏ ଚପଳମତୀ ଅବସ୍ଥାରେ କାର୍ଯ୍ୟ କରୁଛନ୍ତି, ତଥାପି ଏମାନଙ୍କର କାର୍ଯ୍ୟରେ ଟିକେ ପରିବର୍ତ୍ତନ ଆସିଲା ନାହିଁ।
ଗୁଣ୍ଡାମି।
ଶେଷରେ ଋଷିମାନେ ଅଭିଶାପ ଦେଲେ, କହିଲେ ଶୁଣ, ଏ ଯୋଉ ଜିଅନ୍ତା ମୃଗ ଶାବକ, ନିରୀହ ମୃଗ ଶାବକ ମାନଙ୍କୁ ନେଇକି ଅଗ୍ନିରେ ନିକ୍ଷେପ କରୁଛୁ, ମାରିଚ, ଜିଅନ୍ତା ଜଳି ପୋଡି ମରିବାଟା କେତେ କଷ୍ଟ ସେଟା ଆମେ ଉପଲବ୍ଧି କରୁଛୁ।
ଆଜ୍ଞା। ବାহ।
ଶୁଣ, ଦିନେ ସମୟ ଆସିବ, ଆମେ ତତେ ଅଭିଶାପ ଦଉଛୁ, ତୁ ସେ ମୃଗ ରୂପ ହେଇକି ମରିବୁ।
ବାସ୍।
ଆଉ ଏଇଠି କାନ୍ଦି କାନ୍ଦି ମାରିଚ ପାଦ ତଳେ ପଡ଼ିଗଲା ଋଷିମାନଙ୍କର। କହିଲେ ମୁଁ ମୃଗ ରୂପ ହେଇକି ମରିବି ଯେ ମୋତେ ମାରିବ କିଏ? ମୋତେ ଏତିକି କୃପା କର, ମୋତେ ଭଗବାନ ବ୍ରହ୍ମ ମାରିକି ଉଦ୍ଧାର କରିଦିଅନ୍ତୁ। ମାରିଚ ଏ ଅଭିରାମଙ୍କର ଗାଇବ ପଦୁଟେ? ହଉ ଗା ପଦ ଟିକେ।
ଗା ଗା ଗା।
ମାରିଚ ପଡ଼ିଛି ଋଷିଙ୍କ ପାଦ ତଳେ।
ମାମୁଁ ଏଠିକି ଆସ।
ପଦୁଟି ଅଭିରାମଙ୍କ ଭଜନ ଦୀପକ।
ହଉ ଅପ୍ରାକୃତ ପ୍ରେମ ମୂର୍ତ୍ତି ମୋ ଜୟ ରାଧା ହରି।
ହେ ଗୁରୁଦେବ,
ଆଉ ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କଲ ଅବତରୀ।
ହେ ଗୁରୁଦେବ,
ବୀରବର କୌତୁକୀ ମୋର ଡେରିବେ ଶ୍ରବଣ।
ହେ ଗୁରୁଦେବ,
ଯାହା ଯାହା ନ୍ୟାୟମାନ ହେବ ଆଲୋଚନ।
ହେ ଗୁରୁଦେବ,
ସମସ୍ତଙ୍କୁ ମଙ୍ଗଳେ ରଖନ୍ତୁ ରାଧାପତି।
ହେ ଗୁରୁଦେବ ଅମନ ବିହାରୀ,
ଜଗଧାତ୍ରୀ ଜଗତ ଜନନୀ ତୋ ପାଦରେ ମୋ ପ୍ରଣତି।
ହେ ଗୁରୁଦେବ ଅମନ ବିହାରୀ,
ଏଇ ଗୋଫଡ଼ିରୁ ପୁରା ଅଭ୍ୟାସ ଆଉ ନାହିଁ।
ହେ ଗୁରୁଦେବ, ହେ ଗୁରୁଦେବ ଅମନ ବିହାରୀ,
ପ୍ରଥମରେ ସତ୍ୟଜେନା ମାଷ୍ଟର ବୋଲାଇ। ସମସ୍ତଙ୍କୁ ବିଦାୟ ବେଳରେ ସତ୍ୟ ଜେନା କରୁଅଛି ହରି।
ହେ ଗୁରୁଦେବ,
ସମସ୍ତଙ୍କୁ ମଙ୍ଗଳେ ରଖନ୍ତୁ ମହାପ୍ରଭୁ ନାରାୟଣ ସତ୍ୟ ନାରାୟଣ ସତ୍ୟ ନାରାୟଣ ସତ୍ୟ ନାରାୟଣ ବନମାଳୀ।
ହେ ଗୁରୁଦେବ ଅମନ ବିହାରୀ,
ବିଦାୟ ବେଳରେ ହେ ପଣ୍ଡିତ ମଣ୍ଡଳୀ ଲାଗିଗଲା ଓଳି, ହରି ବୋଲ ହୁଳହୁଳି ସଙ୍ଗେ କରତାଳି।
ହେ ଗୁରୁଦେବ ଅମନ,
ଏ ନାରାୟଣଙ୍କ ଦରବାର ଏ ପବିତ୍ର ଗ୍ରାମରେ ଜାଗୁଳାଇ ପଦରରେ ମାଙ୍କ ସମ୍ମୁଖରେ ପୁରା ପଡୁଥିବ ଉଛୁଳି।
ହେ ଗୁରୁଦେବ ଅମନ ବିହାରୀ,
ବୋଲ ଦିନସ୍ୟ ସଂରକ୍ଷଣ ଚକାଡୋଳା ଭକ୍ତ ଭାବେ ନୀଳାଚଳେ ଲଗାଇ ଛଲିଳା। ଏ ଦିନସ୍ୟ ସଂରକ୍ଷଣ ମହାବାହୁ ସର୍ବେ ଆନନ୍ଦ ସାଗରେ ପ୍ରିୟ ଦରବାରେ ପ୍ରେମ ଏକ ସ୍ୱରେ ଆଜି ବଡ କରି ଗୋଟେ ହରିବୋଲ ହୁଳହୁଳି କରତାଳି ଦିଅ, ବିଶ୍ୱର ଦୁଃଖ ଦୂର।